ବା ପ୍ରାପସ୍ୟାସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିଂ, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। 1757 ମସିହାର ସେହି ଐତିହାସିକ ପଲାସୀ ଯୁଦ୍ଧ ଏଇଠୁ ଅସ୍ତମିତ ହୁଏ। ଭାରତବର୍ଷର ସ୍ୱାଧୀନତା ସୂର୍ଯ୍ୟ ଆତ୍ମପ୍ରକାଶ କରେ ନୂତନ ଏକ ପ୍ରଭାତ, ଯାହାର ଭାଗ୍ୟ ଆକାଶରେ ଫରଫର ହୋଇ ଉଡ଼ି ବୋଲେ ଇଂରେଜ ଜାତିର ବିଜୟ ଧ୍ୱଜା। ବନ୍ଧୁକର ବାୟୋନେଟ୍ ମୁନରେ ଶାସନ କରେ ବିଦେଶୀ ଜାତି। ବିଦ୍ରୋହ କରି ଉଠେ କ୍ରାନ୍ତିକାରୀର ଆତ୍ମା। ବଳି ପଡ଼ନ୍ତି ଭାରତବର୍ଷର ହଜାର ହଜାର ବୀର ଶହୀଦ। ୟାରି ଭିତରେ ଆସନ୍ତି ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷ, ଜଣେ ଅହିଂସାର ପୂଜାରୀ ଆଉ ଜଣେ ହିଂସାର ବାର୍ତ୍ତାବହ। ରକ୍ତ ବଦଳରେ ରକ୍ତ ଦରକାର କହି ମାତି ଉଠନ୍ତି ବିପ୍ଳବୀମାନେ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଇଂରେଜ ଜାତି ଆରମ୍ଭ କରେ ଅମାନୁଷିକ ଅତ୍ୟାଚାର। ଜାଲିଆନାୱାଲା ବାଗଠାରେ ଏକତ୍ରିତ ହୁଅନ୍ତି ନିରସ୍ତ୍ର ଜନତା। ଉପରେ ଗର୍ଜି ଉଠେ ଜେନେରାଲ ଡାୟରଙ୍କର ବନ୍ଧୁକ। ରକ୍ତ ରଞ୍ଜିତ ହୁଏ ରକ୍ତତୀର୍ଥ ଇରମ। ତଥାପି ରକ୍ତବୀର୍ଯ୍ୟର ପ୍ରତ୍ୟେକ ରକ୍ତକଣାରୁ ନୂତନ ଏକ ରକ୍ତବୀର୍ଯ୍ୟ ସୃଷ୍ଟି ହେଲା ପରି ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ମାଟିରେ ଜନ୍ମ ନିଅନ୍ତି ହଜାର ହଜାର କ୍ରାନ୍ତିକାରୀ ସଂଗ୍ରାମୀ। ଦେଶ ମାତୃକାର ବନ୍ଦନା କରି ଏକ ସ୍ୱରରେ ଛାତି ଫୁଲେଇ କହି ଉଠନ୍ତି, ଜୟ ହିନ୍ଦ।
ଶୁଣ, ଶୁଣ, ଶୁଣ! ଗ୍ରାମର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ସରକାର ଚଳିତ ବର୍ଷ ଖଜଣାର ପରିମାଣ ଦୁଇଗୁଣ ବଢ଼େଇ ଦେଇଛନ୍ତି।
ସରକାର ତ ଖଜଣା 2 ଗୁଣା ବଢ଼େଇ ଦେଲେ, ଆମେ ଏବେ କ'ଣ କରିବା?
ଶିବ, କ'ଣ କରିବା? ଖଜଣା ତ ବଢ଼େଇ ଦେଲେ, ଆମେ ଏବେ କ'ଣ କରିବା?
ତେଣୁ ସମସ୍ତେ ନିଜ ନିଜର ଖଜଣା ନେଇ ଜମିଦାରଙ୍କ ନିକଟରେ ପଇଠ କରିବେ। ଯଦି କେହି ଏଥିରେ ଖିଲାପ କରନ୍ତି, ତାହେଲେ ସରକାରଙ୍କ ହୁକୁମ, ତା ପିଠିରେ 100 ପାହାର କୋରଡ଼ା ମାଡ଼ ହେବ।
ଖଜଣା 2 ଗୁଣ ହେଇଗଲା।
ଏ ବର୍ଷ କ୍ଷେତରେ ଧାନ ନାହିଁ।
ନହେଲେ ପୁଣି 100 ପାହାର କୋରଡ଼ା ମାଡ଼।
ଏ ବର୍ଷ ପିଲା ଛୁଆ ମଲେ ବୋଲି ଜାଣ।
2 साल से बारिश नहीं हो रहा है और जो जो लोग मानों को एक मुठा चावल नहीं मिलता है खाने के लिए, वो दो गुना खजना कहाँ से लाके देगा?
ହଁ,
ଖଜଣା ଦେବା ପାଇଁ ଆମେ ଧାନ କୋଉଠୁ ପାଇବୁ?
ହଁ, ଠିକ କହିଛ।
ଯଦି ଖଜଣା ଦେଇ ନପାରିବ ତାହେଲେ କୋରଡ଼ା ମାଡ଼ ଖାଇ ମର। ମତେ କହିଲେ କ'ଣ ହବ?
ठीक है, ठीक है, ठीक है, तुम सरकार का आदमी, तुम जाओ, हम जमींदार से बात कर लेंगे, तुम जाओ। हाँ सुनो भाई, चलो गुमास्ता के साथ बात कर लेंगे, चलो चलो। सलाम हुजूर।
କଥା କ'ଣ ରହିମ ଚାଚା, କ'ଣ ବାନର ସେନା ଧରି ଚାଲି ଆସିଛ?
हजूर, सरकार कहले तो हम सब आपको बुझे हजूर। ये घोर अकाल और सूखा समय रे खजना दोगुना होने से ये लोग सब कैसे देंगे?
ପାଣି ଅଭାବରୁ କ୍ଷେତ ଫାଟି ଆଁ କଲାଣି। ଓଳିଏ ଖାଇ ଦି ଓଳି ଉପାସ ରହୁଛୁ ହଜୁର।
ଆମେମାନେ ତ ପେଟରେ ଓଦା କନା ଦେଇ ପଡ଼ି ରହିଛୁ, ଏମିତି ସମୟରେ ଖଜଣା ଆଣି କେଉଁଠୁ ଦେବୁ?
ଆରେ ତମମାନେ ସବୁ ବ୍ରିଟିଶ ସରକାରଙ୍କ ଜମି ସବୁ ଚାଷ କରୁଛ, ତେଣୁ ଫସଲ ହେଲା କେତେ ନହେଲା କେତେ, ତା ବୋଲି ସରକାର ତ ତମକୁ ଖଜଣା ଛାଡ଼ିଦବନି ନା।
लेकिन हजूर, आप चाहे तो।
क्या सरकार क्या मेरा बाप का जागीर है? ଯାଅ ତମମାନେ, ଖଜଣା ଦେଇ ନପାରିବ ଯଦି ମୁଁ କିଛି କରିପାରିବିନି। ଯାଅ ଜମିଦାରକୁ କୁହ, ସିଏ ଯାହା କରିବା କଥା କରିବେ।
ଜଗା, ଆରେ କାଠ କଟା ସଇଲା?
ଆଜ୍ଞା।
ଶୁଣ, ବଗିଚାରେ ନଡ଼ିଆ ଗୁଡାକ ତୋଳା ହେଇଛି।
ଆଜ୍ଞା।
କାଠ ଆଣି ସାରିଲା ପରେ ତାକୁ ନେଇ ଘରେ ଥୋଇଦବୁ।
ଆଜ୍ଞା।
ଭଲ କରି ଥୋଇଦବୁ।
ଆଜ୍ଞା।
ହେଲା?
ଆଜ୍ଞା।
सलाम।
କିରେ, ଗାଁଟା ଯାକ ଉଠି ଆସିଛ ନାଇଁ? ଓ, ଆପଣ ବି ଆସିଛନ୍ତି ନା?
देखिए, इस समय खाने के लिए ये लोगों के पास कुछ भी नहीं है, तो फिर दो गुना खजना वो कैसे देंगे?
ଓ, ଆପଣ ତାହେଲେ ଏମାନଙ୍କ ନେତା ହେଇ ଆସିଛନ୍ତି ନା?
जी नहीं हजूर, आप हमारे माँ बाप हो, आप चाहो तो।
ନାଇଁ ନାଇଁ, ମୁଁ ଚାହିଁଲେ ବି କିଛି କରିପାରିବିନି। ସରକାର ଖଜଣା ବଢ଼େଇଛନ୍ତି ମାନେ ତମକୁ ଦି ଗୁଣ ଖଜଣା ଦେବାକୁ ପଡ଼ିବ, ନହେଲେ କୋରଡ଼ା ମାଡ଼ ପାଇଁ ପ୍ରସ୍ତୁତ ରୁହ। ହଁ।
ଆମେ ବି କଣ କରିବା? ଆମେ କଣ କରିବା? ଆମେ କଣ କରିବା ରହିମ ଚାଚା?
ଏବେ ଆମେ କଣ କରିବା ରହିମ ଚାଚା?
ଜମିଦାର ବାବୁ ତ ଖଜଣା କମେଇବାକୁ ସିଧା ସିଧା ମନା କରିଦେଲେ।
ଏବେ ଆମେ କଣ କରିବା ରହିମ ଚାଚା?
अरे जमींदार ମନା କଲେ ତ क्या हुआ, ଆମେ ଡଗଲାସ ପାଖକୁ ଯିବା। और ମତେ ଲାଗୁଛି ଡଗଲାସ ଆମର କଥା ନିଶ୍ଚୟ ଶୁଣିବେ।
ଠିକ କହିଛ ରହିମ ଚାଚା।
ଯାହା କହ ପଛେ ଜଗା ଭାଇ, ତୁ ସିନା ଜମିଦାର ଘରେ କାମ କରୁଛୁ ବୋଲି ଖରାପ ଭାବିବୁ, ନହେଲେ କିନ୍ତୁ ଏଇଟା ସତ କଥା, ଏ ସମୟରେ ଜମିଦାର ଖଜଣା ବଢ଼େଇ କିଛି ଠିକ୍ କଲାନି।
ଆରେ ତମମାନେ ମତେ କହିଲେ ମୁଁ କ'ଣ କରିପାରିବି କହିଲୁ?
ତତେ କହିବେନି ତ ଆଉ କାହାକୁ କହିବେ? ତୁ ଜମିଦାର ଘରକୁ କାମ କରିବାକୁ ଯାଉଛୁ, ତୁ ତାଙ୍କୁ କହି ଆମ ଗାଁ ଲୋକଙ୍କ କଥା ବୁଝିବୁ ନା ଆଉ।
ଆରେ ତମମାନେ ଜଗା ଭାଇ କାହିଁକି ଦୋଷ ଦଉଛ? ଜମିଦାର କ'ଣ ତା କଥା ଶୁଣିବ ଯେ ସେ ଯାଇ କହିବ ସେଠି?
ହଁ, ରଘୁ ଠିକ କହୁଛି।
ଦେଖ ଭୋଳା, ଲୋକମାନଙ୍କ ପିଠିରେ ଏଥର ରକ୍ତ ବୋହିବ ରେ।
ମଣିଷ ଗୁଡ଼ା କ'ଣ ପଶୁ ହେଇଗଲେ ଯେ କୋରଡ଼ା ମାଡ଼ ସହିବେ?
ପଶୁମାନଙ୍କର ବି ସ୍ୱାଧୀନତା ଅଛି, ମନ ଇଚ୍ଛା ଖାଇପାରୁଛନ୍ତି, ବୁଲି ପାରୁଛନ୍ତି ସେମାନେ, କିନ୍ତୁ ଏ ଜମିଦାର ଲୋକମାନଙ୍କୁ ପୋକମାଛିଠୁ ବି ହୀନ ଦେଖୁଛି।
ତୁ କିଛି କର ନା ଜଗା ଭାଇ, ନହେଲେ ଆମ ଗାଁ ଲୋକଙ୍କ ପିଠିରେ କିଏ ପଡ଼ିବ କହିଲୁ?
ମୋ ମୁଣ୍ଡକୁ ତ କିଛି ବୁଦ୍ଧି ଜୁଟୁନି ରେ ଭୋଳା। ନା, ଗୋଟେ କାମ କରିବା କି? ଆମେ ଯଦି ଜମିଦାର ଅମାରରୁ ଚୋରି କରି ଆଣିବା ଧାନ ଲୋକମାନଙ୍କ ଭିତରେ ବାଣ୍ଟିଦେବା, ତାହେଲେ କେମିତି ହବ? ହାଁ,
ଯଦି ଜମିଦାର କଥା ଜାଣେ?
ଜମିଦାର କାହିଁ ଜାଣିବ? ଆମେ ତ ରାତିରେ ଚୋରି କରିବା। ସେ ଠିକ୍ କହିଛି ଜଗା ଭାଇ। ଆଜି ରାତିରେ ଆମେ 5 ଜଣ ମିଶି ଜମିଦାର ଅମାର ଲୁଟ୍ କରିବା।
ଆରେ ଜମିଦାରଙ୍କ ଅମାରରୁ ଧାନ ଆଣି ଲୋକମାନଙ୍କ ଭିତରେ ବାଣ୍ଟିଦେଲେ ସେଇ ଧାନ ଗୁଡ଼ାକ ପୁଣି ଖଜଣା ଆକାରରେ ଲୋକମାନେ ଜମିଦାରଙ୍କୁ ଦେଇଦେବେ। ବାସ୍, ପୁଣି ଜମିଦାରଙ୍କ ଧାନ ତାଙ୍କ ଅମାର ଘରକୁ ପଳେଇବ।
କହେ ତୋ ପାଦ ପଇରି ମୋ ମନ କରିଛୁ ଚୋରି।
ନାଚେ ମୋ ମନ ମୟୂରୀ, ନେଲୁ ତୁ ନିଜର କରି।
ଆଜି କାହିଁ ଲାଗେ ଖୁସି ନିଜ ଠାରୁ ବେଶୀ ବେଶୀ ଲାଗୁ ନିଜର।
ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର,
ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର।
ମାଟିରେ ଲାଗୁନି ପାଦ ମୋର, ଆକାଶେ ଉଡୁଛି ମନ।
କାହିଁକି କେଜାଣି ଆଜିକାଲି ଦିନରେ ଦିଶୁଛି ଜହ୍ନ।
ତୋ ଓଠର ପଦେ କଥା ମହୁଠାରୁ ବେଶୀ ମିଠା ଲାଗେ ମଧୁର।
ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର,
ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ
ମତେ ସରଗଠୁ ଲାଗେ ଭଲ।
ଏମିତି ବାନ୍ଧିଲୁ ପ୍ରେମ ଡୋରି, କଣ୍ଟା ବି ଲାଗୁଛି ଫୁଲ।
ଆଖି ତୋର ନୀଳ କଇ ଭଲ ଲାଗେ, ଦେଲେ ଚାହିଁ ଲାଗେ ସୁନ୍ଦର। ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର, ଏ କେମିତି ପ୍ରେମ ଆମର।
ଧେତ୍, ଇଏ କି ଦୁଷ୍ଟାମି ତୁ କରୁଛୁ ଜଗା?
ଦୁଷ୍ଟାମି କଲେ ତୁମର କ'ଣ କରିବୁ ଶୁଣେ? ହଁ।
ଶୁଣିବୁ? ମୋ ବାପା ଜମିଦାର, ସାଙ୍ଗେ ସାଙ୍ଗେ ଦରୋଗାକୁ କହି ତତେ ବାନ୍ଧି ନେବେ।
ଆଚ୍ଛା, ତୋ ବାପା ମୋର କିଛି କରିପାରିବେନି।
ଆଚ୍ଛା।
କାଲି ରାତିରେ ତୋ ବାପାର କ'ଣ କରିଛୁ ଜାଣିଛୁ?
କ'ଣ କରିଛ?
ଆମେ ତମ ଅମାର ଘରୁ ଧାନ ସବୁ ଚୋରି କରିଦେଇଛୁ। ସବୁ ଯାକ ଧାନ ଆମେ ରଖିନୁ ମ, ଆମେ ଗାଁ ବାଲାଙ୍କ ଭିତରେ ବାଣ୍ଟି ଦେଇଛୁ। ଆଉ ତୁ ଏମିତି ରାଗ ନା।
ଅମାର ଲୁଟ୍ କରି ତୁ କିଛି ଭଲ କାମ କରିନୁ।
ଆଉ ତୋ ବାପା ଇଂରେଜ ମାନଙ୍କ ସହିତ ମିଶି ଦି ଗୁଣା ଖଜଣା ଗାଁ ବାଲାଙ୍କ ଉପରେ ବଢେଇ ଦେଲେ, ସିଏ ଭଲ କାମ କରୁଛନ୍ତି।
ସେସବୁ କିଛି ମୁଁ ଜାଣିନି ଜଗା। ମୋ ବାପା ଯଦି ଏ କଥା ଜାଣନ୍ତି ତାହେଲେ ପୋଲିସକୁ କହି ତତେ ଜେଲକୁ ପଠେଇଦେବେ। ତାପରେ ମୋର କଣ ହବ କହିଲୁ?
ଏ ଆରେ, ମୁଁ ଅମାର ଘର ଲୁଟ୍ କରିଛି ବୋଲି ତୋ ବାପା କେମିତି ଜାଣିବେ କହିଲୁ? ଆଉ ତା ଛଡ଼ା ପୋଲିସ ମତେ ଯଦି ବାନ୍ଧିବାକୁ ଆସିବ, ମୁଁ ତ ପଣତ କାନି ତଳେ ଲୁଚିଯିବି।
ଧେତ୍, ସବୁବେଳେ ଖାଲି ତୋର ଥଟ୍ଟା ମଜା।
ଜଗା, ଜଗା, ଏ ଜଗା,
ହଁ, କ'ଣ ହେଲା ଭୋଳା?
ତୁ ସେଦିନ ସେମାନଙ୍କୁ ବୁଦ୍ଧି ଦେଇଥିଲୁ ନା ଜମିଦାର ଘରୁ ଧାନ ଚୋରି କରିବା ପାଇଁ? ଏବେ ସମ୍ଭାଳେ।
ଆଉ ଆମ ପାଇଁ ସେ ଗାଁର ନିରୀହ ଲୋକମାନେ ମାଡ଼ ଖାଇବେ, ଇଏ ଠିକ୍ ହବନି। ମୁଁ ଆସୁଛି।
ଜଗା।
ଲକ୍ଷ୍ମୀ, ତୁ ଗୋଟେ କାମ କର, ତୁ ଘରକୁ ପଳା, ମୁଁ ଆସୁଛି। ହଁ, ମୁଁ ଆସୁଛି।
ମର, ଆଜି ତମମାନଙ୍କୁ ମାରି ମାରି ମାରିଦେବି। ମର ସମସ୍ତେ। ଏଡ଼େ ସାହସ! ମର ସମସ୍ତେ। ଆଜି ତମମାନଙ୍କୁ ମାରି ମାରି ମାରିଦେବି।
अरे पुलिस साहब, क्यों मार रहे हो बेचारे लोग को? କଣ ଦୋଷ କରିଛି ଏମାନେ?
ଏ ଚୁପ୍!
ରହିଯାଅ।
ତୁ କିଏ ବେ?
ମୁଁ ଜଗା। ଏ ଗାଁ ଲୋକମାନେ ସବୁ ନିରୀହ। ଅମାର ଘର ତ ଲୁଟ୍ ଆମେମାନେ କରିଛୁ।
ଆଚ୍ଛା, ତମମାନଙ୍କର ଏତେ ସାହସ, ପୋଲିସ ମୁହଁରେ ଜବାବ ଦଉଛ? ହାବିଲଦାର, ଏମାନଙ୍କୁ ନେଇକି ଗାଡ଼ିରେ ବସାଅ। ଏମାନଙ୍କ ବିଚାର ଥାନାରେ ହବ। ଚାଲ।
ଜଗା, ଜଗା, ଜଗା। ମୁଁ ଜାଣିଥିଲି ଜଗା, ତୋର ଏ ଭୁଲ ପାଇଁ ପୁଲିସ ତତେ ନିଶ୍ଚୟ ବାନ୍ଧି ନେବ। ଶେଷରେ ନିଆଁ ସହିତ ଖେଳ ଖେଳିଲେ ସେ ନିଆଁରେ ହିଁ ପୋଡ଼ି ମରିବାକୁ ହୁଏ। ଜଗା!
ଆମ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି।
ସବୁ ଏକ ହୁଅ। ଆଜି କାନ୍ଦୁଛି ବୀର ଜନନୀ, ଦିଅ ପୋଛି ତା ଆଖିର ଲୁହ।
ମା ତୋ ପାଦର ଧୂଳି ମଥାରେ ହେଲି ମୁଁ ବୋଳି।
ଦେବୁ ଜୀବନକୁ ଆମେ ବଳି, ହେଲେ ହେବୁ ଦେଶ ପାଇଁ ସହି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସୁନାର ଅକ୍ଷରେ ମାଟିର ଛାତିରେ ଲେଖିଦେବା ଇତିହାସ।
ବନ୍ଧୁକ ମୁନକୁ ମରଣ ମୁହଁକୁ ଦେଲେ ପଛେ ଦେବା ଝାସ।
ମାର ସମ୍ମାନ ରକ୍ଷା ନେଇଛୁ ଆମେ ଦୀକ୍ଷା।
ଦେବାରେ ଶତ୍ରୁକୁ ଶିକ୍ଷା ହେବ ଆମ ଏକତାର
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଆଜି ଗଗନରେ ଗଗନରେ ଉଡ଼ିବରେ ଦେଖ ତ୍ରିରଙ୍ଗା। ଏ ଲଢ଼େଇଟା ଫିରିଙ୍ଗିକୁ ପଡ଼ିବରେ ବଡ଼ ମହଙ୍ଗା। କେହି ପାରିବନି ମାଠାରୁ ମୁହଁକୁ କରି ଅଲଗା।
ଜାଗୋ ଜାଗୋ ରେ ବୀର ସିପାହୀ, ବିଜୟର ମନ୍ତ୍ର ତୁ ଗାଇ, ସ୍ୱାଧୀନତା ଦେରେ ତୁ ଆଣି, ଜୀବନକୁ ତ ବାଜି ଲଗାଇ।
ବନ୍ଦେ ଉତ୍କଳ ମାଟି, ତୋ ପାଇଁ ଆମ ଏ କ୍ରାନ୍ତି।
ଫେରେଇ ଆଣିବୁ ଶାନ୍ତି, ପାଳିବାକୁ ହୋଲି ଆଉ
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଭୀରୁ, ତୁ ଏତେ ଦିନ ଯାଏ କୋଉଠି ଥିଲୁ?
ମୁଁ ବଞ୍ଚିଛି ବୋଲି ଦେଖି ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ତ ଭାବିଥିଲୁ ତୁ ହିନ୍ଦୁ ମୁସଲିମ ଦଙ୍ଗାରେ ମରିଯାଇଛୁ ବୋଲି।
ବିପ୍ଳବୀର ଜନ୍ମ ମରିବା ପାଇଁ ନୁହେଁ, ଶତ୍ରୁକୁ ମାରିବା ପାଇଁ, ନିଜ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ, ଆଉ କୋଟି କୋଟି ଜନତାଙ୍କ ପାଇଁ ଇଂରେଜମାନଙ୍କ ହାତରୁ ନିଜ ହକ୍ ଛଡ଼େଇ ଆଣିବା ପାଇଁ।
ଦେଖ ଭୀରୁ, ମୁଁ ଏସବୁ କଥା କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ଆମ ନିରୀହ ଗାଁ ଲୋକଙ୍କ ପିଠିରେ ଯେମିତି କୋରଡ଼ା ମାଡ଼ ନ ବାଜୁ, ପୋଲିସ ଗୁଳିରେ ଆମ ଗାଁ ଲୋକମାନେ ଯେମିତି ନ ମରିଯାଆନ୍ତୁ। ମୁଁ ତୋତେ ହାତ ଯୋଡ଼ୁଛି, ହାତ ଯୋଡ଼ୁଛି, ତୋ ସକାଶେ ଆମ ଗାଁରେ ଯେମିତି ଆଉ ଥରେ ଦଙ୍ଗା ସୃଷ୍ଟି ନ ହଉ ରେ।
ଦଙ୍ଗା ପାଇଁ ମୁଁ କି ତୁ ଦାୟୀ ନୁହଁ ଜଗା, ଦାୟୀ ହେଉଛି ଇଂରେଜ ସରକାର। ଏଇମାନେ ଆମ ଦେଶର ଜମିଦାର ଆଉ କିଛି କୁଜି ନେତାଙ୍କୁ ହାତ କରି ଭାଇ ଭାଇ ଭିତରେ ଲଗେଇ ଦେଇଛନ୍ତି ସାମ୍ପ୍ରଦାୟିକତାର ନିଆଁ, ଆଉ ଧର୍ମକୁ ଦ୍ୱାହି ଦେଇ ହିନ୍ଦୁ ମୁସଲିମମାନଙ୍କ ଭିତରେ ସୃଷ୍ଟି କରିଛନ୍ତି ଦଙ୍ଗା। ଏଇମାନଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର ଜଗା। ଆଉ ଖାସ୍ ଏଇମାନଙ୍କୁ ମାରିବା ପାଇଁ ଧାମନଗର ଦଙ୍ଗାରେ ବି ନ ମରି ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ଆସିଛି। ଯାହାଙ୍କ ପାଇଁ ଦଙ୍ଗା ଲାଗିଥିଲା, ଯାହାଙ୍କ ପାଇଁ ହଜାର ହଜାର ହିନ୍ଦୁ ମୁସଲିମ ପ୍ରାଣ ହରାଇଥିଲେ, ଶୁଣିଛି ସେଇ ଜେନେରାଲ ଡଗଲେସ୍ କୁଆଡ଼େ ଆମରି ଅଞ୍ଚଳକୁ ଆସିଛି ଶାସନ କରିବା ପାଇଁ।
ଆଉ ଆସୁ ଆସୁ ଖଜଣାକୁ ଦ୍ୱିଗୁଣ ବି କରିସାରିଲାଣି। ତାରି ରକ୍ତ ମୋତେ ଦରକାର ଜଗା। ତାରି ରକ୍ତରେ ହଜାର ହଜାର ପ୍ରାଣ ହରାଇଥିବା ହିନ୍ଦୁ ମୁସଲିମଙ୍କ ମଥାରେ ମୁଁ ପିନ୍ଧେଇ ଦେବି ବିଜୟର ତିଲକ। ଆଉ ଏଇ ମାଟି ମା ଉପରେ ଠିଆ ହେଇ ଗର୍ବରେ ଛାତି ଫୁଲେଇ କହିବି, ଜୟ ହିନ୍ଦ, ଜୟ ହିନ୍ଦ।
No, no, no. Who is that nonsense fellow? Arrest him.
ତାଙ୍କୁ ଆରେଷ୍ଟ କରିବା ବହୁତ ମୁସ୍କିଲ ସାର୍। କେତେବେଳେ ଲୋକମାନଙ୍କ ସାଙ୍ଗରେ ରହୁଛି ତ ହଠାତ୍ କୁଆଡ଼େ ଉଭାନ ହେଇଯାଉଛି। ପୋଲିସ ବି ତାର କୌଣସି ଟେର ପାଉନି sir.
Stop this nonsense. I want Viru at any cost. Alive or dead. Go.
Yes sir.
ଏ ନାଉରିଆ, ଓହୋ, ଆରେ ଠିକ ସମୟରେ ଡଙ୍ଗା ଲଗେଇଛୁ।
ଆଜ୍ଞା।
ମତେ ଟିକେ ଏକୂଳରୁ ସେକୂଳକୁ ପାରି କରିଦେଲୁ।
ଆଗେ କୁହ, ତମେ କିଏ?
ଆରେ ନାଉରିଆ ହେଇଛୁ, ଡଙ୍ଗା ପାରି କରିବା ତ କାମ, ପରିଚୟ କଣ ପାଇଁ ପଚାରୁଛୁ?
ବିନା ପରିଚୟରେ କାହାକୁ ପାରି କରିବାର ଆଦେଶ ଗ୍ରାମ ସଭାର ନାହିଁ। ତମେ ତ ସାହେବ ଭଳି ଦେଖାଯାଉଛ।
ଆରେ ସାହେବ ଭଳି ସିନା ଦେଖାଯାଉଛି, ହେଲେ ମୁଁ ସାହେବ ନୁହଁ, ମୁଁ ଡକ୍ଟର କୁନ୍ଦନ। ତମ ଗାଁରେ ରୋଗୀମାନଙ୍କର ସେବା କରିବାକୁ ଆଇଛି। ଚାଲ ଚାଲ, ଜଲ୍ଦି ଡଙ୍ଗା ଫିଟେଇଲୁ, ଆଉ କଥାବାର୍ତ୍ତା କରି ସମୟ ନଷ୍ଟ କରନା, ଚାଲ। ହାଇ, ଆରେ ଦେଖିକି ଡଙ୍ଗା ଚଲା, ଭଉଁରୀରେ ପଡ଼ିଗଲେ ଜୀବନ ଚାଲିଯିବ ଯେ। ଧୀରେ ଧୀରେ ଚଲା, ଧୀରେ ଧୀରେ ଚଲା। କେଡ଼େ ସୁନ୍ଦର ହେଇଛି। ନେ ପଇସା ନେ। ଏ ଡଙ୍ଗା ଫଙ୍ଗାରେ। ଓହୋ।
ଏ ରହ, କିଏ ତୁ?
ଇଏ କୋଉ ଡାକ୍ତର ବୋଲି କହୁଛି ବୀରୁ ଭାଇ, ରୋଗୀ ସେବା କରିବା ପାଇଁ ଆମ ଗ୍ରାମକୁ ଆସିଛି।
ତୁ ତ ଗୋରା ସାହେବର ଲୋକ ଭଳି ଦେଖାଯାଉଛୁ। ନରୁ ଭାଇ, ବ୍ୟାଗଟା ଦେଖିଲ, କ'ଣ ଅଛି ତା ଭିତରେ?
ଏଥିରେ ଔଷଧ ଆଉ ଏଇଟା ଅଛି ବୀରୁ ଭାଇ।
ହେଲା ତ, ବିଶ୍ୱାସ ହେଲା ତ? ଦିଅ। ଏ ତ ଭୀରୁ ଭଳିଆ।
କିଏ ଆପଣ? ବାପାଙ୍କୁ ଖୋଜୁଛନ୍ତି ନା?
ହଁ।
ବାପାଙ୍କୁ ଖୋଜୁଛନ୍ତି ତ?
ହଁ ହଁ।
ଆସନ୍ତୁ।
ଯାହା କୁହନ୍ତୁ ସାଆନ୍ତେ, ଇଏ ଲୋକମାନଙ୍କଠୁ ଖଜଣା ଆଦାୟ କରିବା କଳାଟା ବେଶ ଆପଣଙ୍କୁ ଭଲ ଭାବେ ଜଣାଅଛି।
ବୁଝିଲ ଗୁମାସ୍ତାଏ, କର ଦିଗୁଣା ବଢୁ କି ଚାରିଗୁଣା ବଢୁ, ଚାଷୀଙ୍କର ଚାଷ ହଉ କି ନ ହଉ, ହେଲେ ଆମ ଅମାରଟା ପୁରୀ ରହିବା ଦରକାର।
Hello mister Choudhury.
ଡାକ୍ତର।
ନମସ୍କାର।
ଡାକ୍ତର, ଆସନ୍ତୁ। ହଁ, ଗୁମାସ୍ତା ଆପଣଙ୍କ ଆସିବା କଥା କହୁଥିଲେ।
କହୁଥିଲେ।
ଆପଣ ଆସିବେ ବୋଲି ମୁଁ ଜାଣିଥିଲି। ଡାକ୍ତର, ବସନ୍ତୁ ବସ।
ହଁ ହଁ ହଁ, ବସିବା ବସିବା।
ହେଇଠି ଶୁଣୁଛ?
ବାବା, ଚୌଧୁରୀ, ଇଏ କଣ ଆପଣଙ୍କ ଝିଅ?
ନାଇଁ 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 ଡାକ୍ତର ବାବୁ, ଇଏ ମୋ ଦ୍ୱିତୀୟା ଚାନ୍ଦ।
ସାଆନ୍ତେ ତାଙ୍କର ଦ୍ୱିତୀୟ ଥାକ ଆରମ୍ଭ କରୁଛନ୍ତି। ସାଆନ୍ତଙ୍କ ପ୍ରଥମ ସ୍ତ୍ରୀ ସୁଲୋଚନା ଦେବୀ ବିଚାରୀ କେବେଠୁ ଆର ପାରିକି ଚାଲିଗଲେଣି।
ହଁ ହଁ, ତା ମାନେ ଆପଣ ଏ ବୟସରେ?
ମୁଁ ଲାଉନା କଖାରୁ, ମୋ ବୟସ ଏମିତି କେତେ ହେଇଛି କି?
ମୁଁ ତ ସେଇ କଥା କହୁଛି ଚୌଧୁରୀ, ଆପଣ ଏ ବୟସରେ ବି ବାଲ୍ୟ ଲୀଳା କରିପାରନ୍ତି।
ଶୁଣ ମ, ମୁଁ ଲୋକ ଲଗେଇକି ଅତିଶାଳା ସଫା କରେଇ ଦେଇଛି, ଏଣିକି ମୋ କାମ ସଇଲା।
ଡାକ୍ତର ବାବୁ।
ଆଜ୍ଞା।
ଅତିଥିଶାଳାଟା ସିଆଡ଼େ ନୁହଁ, ଇଆଡ଼େ।
ଆଉ ଓହୋ, ଇଆଡ଼େ।
ବୁଝିଲ ଗୁମାସ୍ତାଏ?
ଆଜ୍ଞା।
ସରକାରୀ ଲୋକ ତ, କଥା କଣ କି ଏବେ ଦିନଟା ହେଇଛି, ରାତି ହଉ, ରାତି ପାଇଁ ପୁଣି ଗୋଟେ ଯୋଜନା ଆମେ ରଖିଛୁ ନା।
ଫୁଲର ସହାରେ ହଜାରେ ଭଅଁର ଖୋଜି ବୁଲେ ସିନା ମହୁ ଠିକଣା।
ଆଚ୍ଛା,
ରାତିର କାହାଣୀ ସକାଳେ ସରିଲେ ତୁ ଅଚିହ୍ନାକୁ ମୁଁ ଅଚିହ୍ନା।
वाह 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 वाह, क्या बात है।
ମତେ ଚାହାନା, ମତେ ଚାହାନା, ମତେ ଚାହାନା, ଚାହାନା, ଚାହାନା ଚନ୍ଦ୍ରବଦନ। ମତେ ଚାହାନା, ଚାହାନା, ଚାହାନା ଚନ୍ଦ୍ରବଦନ। ଡର ଲାଗେ କାଳେ ଚୋରେଇ ନବୁ ତୁ, ହଁ ଡର ଲାଗେ କାଳେ ଚୋରେଇ ନବୁ ତୁ କୁଆଁରୀ ମନ, ହାୟ କୁଆଁରୀ ମନ। ମନ ଛନନ ଛନନ ଛନନ, ମନ ଛନନ ଛନନ ଛନନ, ମନ ଛନନ ମନ ଛନନ ମନ ଛନନ ଛନନ ଛନ ଛନନ ଛନନ ଛନ ଛନନ ଛନନ ଛନନ, ମନ ଛନନ ଛନନ ଛନନ, ମନ ଛନନ ଛନନ ଛନନ। କାଚ ଘର କାଞ୍ଚନ ମୋ ମନ ମଧୁଶାଳା, ନିଶାରେ ଝୁମେଇ ଦେବି ତତେ ରାତି ସାରା।
ତେଲ ପିଆଇ ଦେ।
ହଁ, କାଚ ଘର କାଞ୍ଚନ ମୋ ମନ ମଧୁଶାଳା, ନିଶାରେ ଝୁମେଇ ଦେବି ତତେ ରାତି ସାରା। ଡର ଲାଗେ କାଳେ ହଜେଇ ଦବୁ ତୁ, ହଁ ଡର ଲାଗେ କାଳେ ହଜେଇ ଦବୁ ତୁ ଆଖିରୁ ସ୍ୱପ୍ନ, ହାୟ ଆଖିରୁ ସ୍ୱପ୍ନ। ମନ ଛନନ ଛନନ ଛନନ, ମନ ଛନନ ଛନନ ଛନନ, ମନ ଛନନ ମନ ଛନନ ମନ ଛନନ ଛନନ ଛନ ଛନନ ଛନନ ଛନ ଛନନ ଛନନ ଛନନ, ମନ ଛନନ ଛନନ ଛନନ,
ମନ ଛନନ ଛନନ ଛନନ। अरे वाह, बढ़िया बढ़िया।
ନିସାରେ ସା ନିସାରେ ସା ନିସାରେ ସା ନିସାରେ ସା ସାରେ ଗରେ ସାରେ ଗରେ ସାରେ ଗରେ ସାରେ ଗା।
ଚିହ୍ନ, ସାଜି ତୁ ଜହ୍ନ, ହାୟ ସାଜି ତୁ ଜହ୍ନ। ମନ ଛନନ ଛନନ ଛନନ, ମନ ଛନନ ଛନନ ଛନନ, ମନ ଛନନ, ମନ ଛନନ, ମନ ଛନନ ଛନନ ଛନ ଛନନ ଛନନ ଛନ ଛନନ ଛନନ ଛନନ, ମନ ଛନନ ଛନନ ଛନନ, ମନ
ଛନନ ଛନନ ଛନନ, ଏ ମନ ଛନନ।
ଆଉ ଡାକ୍ତର ବାବୁ, ଆଜି ପ୍ରୋଗ୍ରାମ କେମିତି ରହିଲା କୁହନ୍ତୁ?
Beautiful, beautiful.
ଏଇଟା ହଉଛି ଆମ ଅତିଥିଶାଳା, ଏଇଟାକୁ ଆପଣ ନିଜ ଘର ବୋଲି ଭାବି ନିଅନ୍ତୁ।
Thank you Mister Choudhury. Good bye. Good. ମନ ଛନନ ଛନନ, ମନ ଛନନ ଛନନ ଛନନ, ମନ।
ଆରେ ତୋର ବି ନା ସବୁବେଳେ ଖାଲି ନାଚୁଛୁ ତୁ। ଆରେ ବାବା।
ହ୍ୟାଲୋ.
ମୁଁ ଡକ୍ଟର କୁନ୍ଦନ କହୁଛି ସାର୍। ସାର୍, ସାର୍, ଜରୁରୀ ଖବର ମିଳିଯାଇଛି।
Okay. Keep your eye on him. Give me every details of his activities.
Sir.
I want that Viru at any cost, alive or dead.
ଆଜ୍ଞା, ନମସ୍କାର, ନମସ୍କାର।
ମୋତେ ସେ ଡାକ୍ତର ଉପରେ ସନ୍ଦେହ ଆସୁଛି। ମୋତେ ଲାଗୁଛି ସେ ଡଗଲେସ୍ର ଗୁପ୍ତଚର ସାଜି ଆମମାନଙ୍କ ଉପରେ ନଜର ରଖିବାକୁ ଆସିଛି। ନା ତମମାନେ କ'ଣ ଭାବୁଛ? ବୋପାଜ ଅମଳରୁ ତ ଆମକୁ ବୈଦ ଠିକ୍ କରି ଆସୁଛି, କିନ୍ତୁ ଆମ ଗାଁକୁ ହଠାତ୍ ଏ ଡାକ୍ତରଟା ଆସିବା, ପୁଣି ଯାଇ ସେ ଜମିଦାରର ଅତିଥି ହେଇ ରହିବାଟା ମୋତେ କାହିଁ ଜମା ଠିକ୍ ଲାଗୁନି।
ବୀରୁ, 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 ଆରେ ଆରେ, ସେ ଡକ୍ଟରଟା ଇଂରେଜର ଲୋକ। ହଁ, ମୁଁ ବା ନିଜେ ଜମିଦାରଙ୍କଠୁ ଶୁଣିକି ଆସୁଛି।
ଶୁଣିଲ ତ ଜଗା କ'ଣ କହିଲା? ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେଇଆ।
ତାହେଲେ କ'ଣ କହୁଛୁ ବୀରୁ ଭାଇ, ଡାକ୍ତର ବାବୁଟାକୁ ଶେଷ କରିଦେବା? ଇସାରା ଦେଲେ ଆଜି ରାତିରେ କାମଟା ବଢ଼େଇ ଦିଅନ୍ତେ।
ଶୁଣୁଛି ସେ କୁଆଡ଼େ ଜମିଦାରଙ୍କ ଅତିଥିଶାଳାରେ ରହୁଛି।
ହଁ ହଁ ବୀରୁ ଭାଇ, ଆଜି ରାତିକ ଭିତରେ ଡାକ୍ତରଟାକୁ ଆମେ ଶେଷ କରିଦେବା।
ନାଇଁ, ବଡ଼ ମାଛ ଶିକାର କରିବାକୁ ହେଲେ ଛୋଟ ମାଛକୁ ଥୋପ କରି ବଂଶୀ ମୁନରେ ଗୁନ୍ଥିବାକୁ ପଡ଼ିଥାଏ। ତମମାନେ କେବଳ ସେ ଡାକ୍ତରଟା ଉପରେ ନଜର ରଖିଥାଅ। ରାତି ପାଇ ସକାଳ ହେଲେ ଜଣାପଡ଼ିବ ସେ ଡାକ୍ତରଟା ଆମ ଗାଁକୁ କାହିଁକି ଆସିଛି।
କୁସୁମ, ଏଇ କୁସୁମ, କୁସୁମ।
ଆହା ଘରମଣି, ସକାଳୁ ସକାଳୁ ଏମିତି ଭେମ୍ବାରଡ଼ି କାଇଁ ପକେଇଛ? ଆ ଟିକେ ସୁରିଳା ଗଳାରେ ଡାକୁନ।
ଥାଉ, ତମର ସେ ରସିକ ପଣିଆ ସେତିକି ଥାଉ। ବେଳ ଆସିକିରି ଘଡ଼ିଏ ହେଲାଣି, ହେଲେ ଏ ପର୍ଯ୍ୟନ୍ତ ସେ ପଦ୍ମାର ମା କାମକୁ ଆସିଲାନି।
ଆସିନି?
ନା।
ଜୁହାରେ ସାଆନ୍ତେ, ଜୁହାରେ ସାଆନ୍ତେ।
ହେଇ ପା ଆଇଲାଣି।
ଆଚ୍ଛା, ମହାରାଣୀଙ୍କର ଏତେବେଳକୁ ନିଦ ଭାଙ୍ଗିଲା?
ଏମିତି କଣ କହୁଛ ମ? ଚା ଦେ।
ଦିଅ ଦିଅ। ବଢିଆ ହେଇଛି।
କାଲି ରାତିରୁ ପଦ୍ମାକୁ ଭୀଷଣ ଜ୍ୱର, ବରଜର ଔଷଧ ବି କାଟୁ କରୁନି।
ଆଉ ବରଜର ଚେରମୂଳି ଖାଇବା ଦରକାର ନାହିଁ। ଆମ ଗାଁକୁ ଡାକ୍ତର ବାବୁ ଆସିଛନ୍ତି, ସିଏ ତ ପଦ୍ମାର ଚିକିତ୍ସା କରିବେ।
ଆହା, ଡାକ୍ତର ବାବୁ ଆମ ଗାଁକୁ ଆସିଛନ୍ତି ମାନେ ଆମ ଗାଁର ସମସ୍ତଙ୍କର ଚିକିତ୍ସା ସେଇ କରିବେ।
ଆପଣ ସତ କହୁଛନ୍ତି ସାଆନ୍ତେ?
ହଁ, ଖାଲି ଚିକିତ୍ସା କଣ କରିବେ, ତୁ ଦେଖେ, ମୁଁ ତାଙ୍କୁ ଏଇନେ ତୋ ଘରକୁ ପଠଉଛି।
ମୁଁ ଆସୁଛି ବାପା।
ର ଲକ୍ଷ୍ମୀ, ମୁଁ ଜାଣିଛି ତୁ ପଦ୍ମା ଘରକୁ ଯାଉଛୁ। ଆଲୋ, ଏକା କାହିଁ ଯିବୁ? ଡାକ୍ତରଙ୍କୁ ସାଙ୍ଗରେ ନେଇକି ଯାଉନୁ।
ହଁ ହଁ, ଲକ୍ଷ୍ମୀ ମୋ ସାଙ୍ଗରେ ଗଲେ ପଦ୍ମା ସାଙ୍ଗେ ସାଙ୍ଗେ ଭଲ ହେଇଗଲା ବୋଲି ଜାଣ। ଦେଖ ଲକ୍ଷ୍ମୀ, ଏ ଦୁନିଆରେ ତମଠୁ ଭଳି ସୁନ୍ଦରୀ ଆଉ କେହି ନାହିଁ।
କ'ଣ କହିଲେ?
ନାଇଁ ନାଇଁ, ମୋଠୁ ଭଳି ସୁନ୍ଦର ପୁରୁଷ ତମ ଆଖିରେ ଆଉ କିଏ ଅଛି? ଛି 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 ଛି, ଏତେ ବଡ଼ ଜମିଦାର ଘରର ଝିଅ ହେଇ ସେ ଚାକର ସାଙ୍ଗରେ ରାସ କରିବାଟା। ଦେଖ ଲକ୍ଷ୍ମୀ, ହୀରା ହାର ମଣିଷ ବେକରେ ସୁନ୍ଦର ଦିଶେ, ମାଙ୍କଡ଼ ବେକରେ ନୁହଁ। ଆଉ ତମେ ଯଦି କହିବ ମୁଁ ତମକୁ ହାର କରିବେ।
ଛୁଅନ୍ତୁନି ମତେ।
ପିନ୍ଧିବି।
ଆପଣ ବୋଧେ ଜାଣିନାହାନ୍ତି, ଜଗା ଯଦି ଏକଥା ଜାଣେ ତାହେଲେ ଆପଣଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦବ।
ହଁ, ଅଲଗା କରିଦବ। ଆଉ ଏକଥା ଯଦି ଚୌଧୁରୀ ଜାଣନ୍ତି ତାହେଲେ ଜଗା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ। ଆରେ ଇଏ କଣ କଥାଟା ଶୁଣୁ ଶୁଣୁ ଚନ୍ଦ୍ରବଦନୀ ମୁହଁଟା ଶୁଖିଗଲା। ଏବେ ଶୁଣ, ତମେ ଯଦି ମୋ କଥା ରାଜି ହେଇଯିବ ତାହେଲେ ମୁଁ ଏକଥା କାହାକୁ କହିବିନି, କାହାକୁ କହିବିନି।
ଆପଣ ପଦ୍ମାର ଜ୍ୱର ଭଲ କରିବା ପାଇଁ ଆସିଛନ୍ତି।
ପଦ୍ମାର ଜ୍ୱର କଣ ଭଲ କରିବି? ତମକୁ ଦେଖିଲା ବେଳଠୁ ମୋ ଦେହରେ ପୁରା 105 ଜ୍ୱର। ହଁ।
ପଦ୍ମା, ପଦ୍ମା, ଜମିଦାର ଘରୁ ଡାକ୍ତର ଆସିଛନ୍ତି ତତେ ଚିକିତ୍ସା କରିବା ପାଇଁ। ଏଥିରେ ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ।
ଡାକ୍ତର ବାବୁ ଆସିଛନ୍ତି?
ହଁ, ଲକ୍ଷ୍ମୀ ତାଙ୍କୁ ସାଙ୍ଗରେ ନେଇ ଆସିଛି। ଏଇ ତ ଆସିଲେଣି।
ତୋ ଦେହ କେମିତି ଅଛି?
ତମେ ଆଦୌ ବ୍ୟସ୍ତ ହୁଅ ନା। ତମେ ବ୍ୟସ୍ତ ହେଲେ ମୁଁ ବ୍ୟତିବ୍ୟସ୍ତ ହେଇପଡୁଛି। ଦେଖ, ଗୋଟାଏ କ୍ଷଣରେ ମୁଁ ତାକୁ ଭଲ କରିଦେବି। ଏଇଟା ଧର। ସଫ୍ଟ ଅଛି। ଓକେ। ଲକ୍ଷ୍ମୀ, ଇଏ ଷ୍ଟେଥୋଟା ଦେଲ। ଲକ୍ଷ୍ମୀ, ଥର୍ମୋମିଟରଟା ଦିଅ। ଦିଅ। ଲକ୍ଷ୍ମୀ, ସେ ଔଷଧଟା ଦିଅ।
ଔଷଧଟା ନିଅନ୍ତୁ ଡାକ୍ତର ବାବୁ।
ତୁ ଆସିଗଲୁ?
ହଁ।
ହଁ।
ଆପଣଙ୍କ ଚିକିତ୍ସା ସରିଲା?
ହଁ, ପ୍ରାୟତଃ ସରିଲା, ଆଉ କଣ।
ତେବେ ଆସନ୍ତୁ, ଜମିଦାର ବାବୁ ଡାକୁଛନ୍ତି, ଆସନ୍ତୁ।
ହଁ ଲକ୍ଷ୍ମୀ, ତମେ ମୋ
ମୁଁ ଏଠି ପଦ୍ମା ସହିତ ଅଛି।
ଆସନ୍ତୁ।
ହଁ, ଜଲ୍ଦି ଆସିବ। ମୁଁ ଜାଣିଛି ତୁ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବାକୁ ଚେଷ୍ଟା କରୁଛୁ, କାଲି ରାତିରେ ଲକ୍ଷ୍ମୀ ସାଙ୍ଗରେ ତୋର ଯୋଉ ମିଠା ମିଠା କଥା, ମିଠା ମିଠା ସ୍ୱପ୍ନ, ଫୁସଫୁସ କଥା, ଏ କଥା ଗୁଡାକ ଯଦି ଜମିଦାରଙ୍କ କାନରେ ପଡ଼ିବ, ତୋ ଅବସ୍ଥା କଣ ହବ ଜାଣିଛୁ ଟି?
50 କୋରଡ଼ ମାଡ଼ ହବ, ଆଉ କ'ଣ ହବ?
ତାମାନେ ତୋର ମାଡ଼କୁ ଭୟ ନାହିଁ।
ମାଡ଼ ତ ଦୂରର କଥା, ଯେଉଁମାନେ ପ୍ରେମ କରନ୍ତି ସେମାନେ ମରିବାକୁ ବି ଭୟ କରନ୍ତିନି। ତା ଛଡ଼ା ମୁଁ ଜାଣେ ଡାକ୍ତର ବାବୁ, ଆପଣଙ୍କର ଲକ୍ଷ୍ମୀ ଉପରେ ଖରାପ ନଜର ପଡ଼ିଛି, ସେଥିପାଇଁ ତତେ ଏବେଠୁ ତାଗିଦ କରିଦଉଛି। ଡାକ୍ତର ହେଇ ଆସିଛୁ ରୋଗୀ ସେବା କରିବାକୁ, ରୋଗୀ ସେବା କର। ଆମେ ତତେ ଦେବତା ଭଳିଆ ପୂଜା କରିବୁ। ହେଲେ ମୋ ଲକ୍ଷ୍ମୀ ଉପରେ ତୁ ଖରାପ ନଜର ପକେଇବୁ, ତାହେଲେ ଏ ଜଗା ତୋ ଆଖି ଦିଟା ଟାଣିଦେବ।
ଠିକ ଅଛି, ଏ ଅପମାନ ତୋର ମନେ ରହିଲା ରେ ବାପା। ଜମିଦାରକୁ ଏକଥା କହିକିରି ତୋଠୁ ଯଦି କଡ଼ାଗଣ୍ଡା ହିସାବ ନ କରିଛି, ତାହେଲେ ମୁଁ କି ଡାକ୍ତର?
ପଦ୍ମା, ଏବେ କେମିତି ଲାଗୁଛି? ଏବେ ଟିକେ ଭଲ ଲାଗୁଥିବ ନା?
ହଁ ଲକ୍ଷ୍ମୀ, ଜ୍ୱର ତ ଛାଡ଼ି ଯାଇଛି, ଲାଗୁଛି ଏବେ ପୁରାପୁରି ଭଲ ହେଇଯିବି। ତୋ ଋଣ ମୁଁ ଶୁଝିପାରିବିନି ଲକ୍ଷ୍ମୀ।
ଇଏ ତୁ କ'ଣ କହୁଛୁ? କି ଋଣ କଲି ମୁଁ ତୋ ପାଇଁ? ବରଂ ତୋ ଦେହ ଭଲ ହେଇଗଲା, ସେଇଥିପାଇଁ ମୁଁ ବହୁତ ଖୁସି। ଆଚ୍ଛା, ଏବେ ମୁଁ ଆସୁଛି, ବହୁତ ବେଳ ହେଇଗଲାଣି, ବୋଉ ସିଆଡ଼େ ଅପେକ୍ଷା କରିଥିବ।
ବୋଉ ନାଁ କହିକି ବାହାନା କାହିଁକି କରୁଛୁ? ତୋ ସାବତ ବୋଉ ତତେ କେତେ ଭଲ ପାଏ ମୁଁ କ'ଣ ଜାଣିନି? ତୁ ସିଧା ସିଧା କହୁନୁ ଜଗାକୁ ଦେଖା କରିବାକୁ ଯାଉଛୁ ବୋଲି।
ତୁ ଯାହା ଭାବୁଛୁ ଭାବ, ମୁଁ ଆସୁଛି। ସୀତା, ପଦ୍ମା ତତେ ଲାଗିଲା।
ହୁଁ।
ଜଗା, ମୁଁ ଜାଣେ ଫେରିଲା ବେଳେ ସେ ଡାକ୍ତର ମୋ ବିଷୟରେ କହି ତତେ ଧମକେଇଛି ନା?
ତୁ କେମିତି ଜାଣିଲୁ?
ଆସିଲା ବେଳେ ସେ ମତେ ବି ଧମକେଇଛି। ମତେ ସେ ଆଦୌ ଭଲ ଲାଗେନି ଜଗା। ଆସିଲା ଦିନଠୁ ତାର ମୋ ଉପରେ ଖରାପ ନଜର ଅଛି, ୟାଡୁ ସିଆଡୁ କଥା ଖାଲି କହୁଛି।
ତୁ ଚିନ୍ତା କରନି ଲକ୍ଷ୍ମୀ, ତୋ ଜଗା ତୋ ପାଇଁ ଜୀବନ ଦେଇଦେବ। ତୋ ଅପମାନ ସେ କେବେ ବି ସହିବନି, କେବେ ନୁହେଁ।
ପ୍ରତ୍ୟେକ ମଣିଷ ହେଉଛି ଗୋଟେ ଗୋଟେ ସୁପ୍ତ ଆଗ୍ନେୟଗିରି, ଆଉ ସେଇ ଆଗ୍ନେୟଗିରି ଭିତରେ ଭରି ରହିଛି ତରଳ ଉତ୍ତପ୍ତ ଲାଭା। ଆମେ ସେ ଲାଭାକୁ ଆମ ଭିତରୁ ବାହାର କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ତାହେଲେ ଯାଇ କରିପାରିବା ଆମେ ଆମ ଦେଶକୁ ସ୍ୱାଧୀନ। କୁହ, ରକ୍ତ ବଦଳରେ ରକ୍ତ ଦେବ ଆଉ ଆମ ଦେଶକୁ ସ୍ୱାଧୀନ କରିବା ବୋଲି।
ଲାଭ କ'ଣ ହବ ଭୀରୁ? खून के बदले खून देकर ଯଦି ଯୁଦ୍ଧ କ୍ଷେତ୍ର ମେ ମଲା ଦେହ ସବୁ ଲୋଟିବ ତ ସ୍ୱାଧୀନତାକୁ ଭୋଗ କରିବ କିଏ?
ରହିମ ଚାଚା,
ଆରେ ସେଇଥିପାଇଁ ତ ଗାନ୍ଧିଜୀ ଅହିଂସାକୁ ଅସ୍ତ୍ର କରିଛନ୍ତି, ଆରମ୍ଭ କରିଛନ୍ତି ଭାରତ ଛାଡ଼ ଆନ୍ଦୋଳନ।
ସେ ଆନ୍ଦୋଳନର ଫଳ ଯାହା ହଉନା ରହିମ ଚାଚା, କ୍ରାନ୍ତିକାରୀର ରକ୍ତ କେବେ ହେଲେ ଶୀତଳ ହେଇଯିବନି। ଆମେ ଆମ ଅଧିକାରକୁ ବିଦେଶୀମାନଙ୍କ ଆଗରେ ହାତପାତି ମାଗିବା କାହିଁକି? ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଶୋଷଣ କରି ଆମ ଦେଶକୁ ଶାସନ କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଖୋସାମତ କରି କାହିଁ କହିବା ଆମ ଦେଶ ଛାଡ଼ି ଚାଲିଯିବା ପାଇଁ? କାହିଁକି?
କ୍ରାନ୍ତିକାରୀ ସଂଗ୍ରାମ ଚାଲୁ ରହିବ।
ସ୍ୱାଧୀନତା ପାଇଁ ଦରକାର ପଡ଼ିଲେ ଆମେ ଆମ ଜୀବନ ଦବୁ ଆଉ ଜୀବନ ବି ନବୁ।
ସମସ୍ତେ ଏକ ସ୍ୱରରେ କୁହ ଭାଇମାନେ,
ଭାରତ ମାତା କି ଜୟ,
କ୍ରାନ୍ତି ସଂଗ୍ରାମ ଅମର ରହେ,
ଜୟ ହିନ୍ଦ, ଜୟ ହିନ୍ଦ,
ଜୟ ହିନ୍ଦ।
ଜଗା,
ଘୋର ଅନର୍ଥ ହେଇଛି ଭୀରୁ।
କ'ଣ ହେଇଛି ଜଗା, କହ।
ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହେଇଛି। ସେ ଡାକ୍ତର ମୋ ଲକ୍ଷ୍ମୀ ଉପରେ ଖରାପ ନଜର ପକେଇଛି।
ଡାକ୍ତର ତ ଲକ୍ଷ୍ମୀର କିଛି ବି ହେଲେ କରିପାରିବନି ଜଗା। ତା ପୂର୍ବରୁ ଆମେମାନେ ତାର ହିସାବ କରିବା।
Doggles.
ତମେ ଆସ।
Tell, what's the news?
ଆରେ ଡରିବାର କିଛି ନାହିଁ, କୁହ କ'ଣ କହିବାର ଅଛି।
ଆପଣଙ୍କୁ ବୀରୁ ଆଉ ତା କ୍ରାନ୍ତି ଦଳ ଲୋକମାନେ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଠିକ ଅଛି, ତମେ ଆସ।
Doctor.
Sir.
Now time has come. Finish that Viru. Order the force.
Okay sir, okay.
ଶଙ୍ଖ ଫୁଙ୍କିବା ଶବ୍ଦ ଶୁଣାଗଲା ନା?
ଆରେ ହଁ, ଗାଁକୁ ବୋଧେ ବିପଦ ମାଡ଼ି ଆସିଲା। ଆଉ
ବୀରୁ ଭାଇ, ବୀରୁ ଭାଇ, ବୀରୁ ଭାଇ!
କ'ଣ ହେଲା?
ଗାଁକୁ ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ସରକାରର ଫୌଜ ଆସି ନଦୀ ଆରପଟେ ଡେରା ଦେଲାଣି।
କ'ଣ କହିଲେ ଡାକ୍ତର ବାବୁ? ଲକ୍ଷ୍ମୀ ସହିତ ଜଗାର ସମ୍ପର୍କ ଅଛି?
ନାଇଁ, ଆପଣଙ୍କର ଯଦି ମୋ କଥାକୁ ଅବିଶ୍ୱାସ ହେଉଛି ତାହେଲେ ଲକ୍ଷ୍ମୀକୁ ପଚାରି ବୁଝୁନାହାନ୍ତି।
ରୁହ, ଲକ୍ଷ୍ମୀକୁ ମୁଁ ଡାକୁଛି। ଲକ୍ଷ୍ମୀ, ଲକ୍ଷ୍ମୀ!
କ'ଣ ହେଲା ବୋଉ?
ସାକୁଲେ ହେଇ କଥା କହିବା ସେତିକି ଥାଉ। ପ୍ରଥମେ ସମସ୍ତଙ୍କ ଆଗରେ କହ, ସେ ଜଗା ସହିତ ତୋର ସମ୍ପର୍କ କ'ଣ?
ମା, ଚୁପ୍ ରହିଲୁ ଯେ? ତୋ ମା ତତେ କ'ଣ ପଚାରୁଛି, ତତେ କ'ଣ ଶୁଭୁନି? କହି ଦଉନୁ।
ବାପା, ମୁଁ ଜଗାକୁ ମନ ଦେଇ ସାରିଛି।
ଅଲକ୍ଷଣୀ, ବୋପାର ନାଁ ପକେଇଦେଲୁ। ଜମିଦାର ଘରର ଝିଅ ହେଇ ସାମାନ୍ୟ ଗୋଟେ ଚାକର ସାଙ୍ଗରେ ଲଟର ପଟର ହଉଛୁ ତୁ। ତତେ ଆଜି ମୁଁ ମାରିଦେବି।
ବୋଉ, ଛାଡ଼ ମତେ। ବାପା,
ତୁ କାଇଁ ମାରୁଛ? ସେ ଛୁଆଟାର କ'ଣ ଦୋଷ?
ନା, ତାର କିଛି ଦୋଷ ନୁହଁ, ସବୁ ଦୋଷ ହଉଛି ୟାଙ୍କରି।
ନାଇଁ।
ସେ ଟୋକାକୁ ଏମିତି ମୁଣ୍ଡରେ ବସେଇଛନ୍ତି ଯେ ସେ ଆଉ ଇନ୍ଦ୍ରଚନ୍ଦ୍ର କିଛି ମାନୁନି।
ନା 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 ନା, ସବୁ ହଉଛି ଲକ୍ଷ୍ମୀଙ୍କ ବୟସର ଦୋଷ।
ଇଏ ଆମ ଲକ୍ଷ୍ମୀ ମା କ'ଣ ଛୋଟ ଛୁଆ ହେଇଛନ୍ତି ଯେ ଆପଣ ତାକୁ କୋଳରେ ବସେଇ ଥେଇ ଥେଇ ହେଇ ନାଚୁଛନ୍ତି?
ଶୁଣ, ଲକ୍ଷ୍ମୀ ପାଇଁ ପ୍ରସ୍ତାବ ଖୋଜ।
ପ୍ରସ୍ତାବ ଖୋଜିବା କ'ଣ ଦରକାର? ପ୍ରସ୍ତାବ ପରା ଖୋଦ ଆଖି ସାମ୍ନାରେ ଅଛନ୍ତି। ଆମ ଡାକ୍ତର କୁନ୍ଦନ ବାବୁ, ସେ କ'ଣ ଆପଣଙ୍କ ନାପସନ୍ଦ ହେଉଛନ୍ତି ନା ତାଙ୍କର ଚୌଧୁରୀ ଘରର ଜୋଇଁ ହେବାର ଯୋଗ୍ୟତା ନାହିଁ?
ହଁ, ମୁଁ ରାଜି।
ମଲା, ମତେ ଏମିତି ଚାହିଁଛ କ'ଣ ମ? ହଁ କରିଦଉନ।
ଠିକ ଅଛି, ତମ ପ୍ରସ୍ତାବ ଆମକୁ ପସନ୍ଦ। ଡକ୍ଟର କୁନ୍ଦନଙ୍କ ସହିତ ଲକ୍ଷ୍ମୀର ବାହାଘର ନିଶ୍ଚୟ ହବ।
ଜଗା, ଜଗା, ଜଗା!
ଆରେ କ'ଣ ହେଇଛି ଲକ୍ଷ୍ମୀ? ତୁ ଏମିତି ଧଇଁସଇଁ କାହିଁ ହଉଛୁ?
ବାପା, ବାପା ଡାକ୍ତର କୁନ୍ଦନ ସହିତ ମୋ ବାହାଘର ଠିକ କରିଦେଇଛନ୍ତି। ଦେଖ ଜଗା, ମୁଁ ସତ କହୁଛି, ମୁଁ ଯଦି ତତେ ନ ପାଏ ତାହେଲେ ମନ୍ଦିର ପୋଖରୀରେ ଡେଇଁ ଆତ୍ମହତ୍ୟା କରିଦେବି।
ତୁ କ'ଣ କହୁଛୁ? ତୋ ବିନା ତୋ ଜଗା କ'ଣ କେବେ ବଞ୍ଚିପାରିବ?
ଜଗା, ତୁ କିଛି କର, ନହେଲେ ବାପା କୌଣସି ମୁହୂର୍ତ୍ତରେ ବି ମୋ ବାହାଘର ସେ ଡାକ୍ତର କୁନ୍ଦନ ସହିତ କରିଦେବେ। ତାପରେ ତୁ କି ମୁଁ ଚାହିଁଲେ ବି କିଛି କରିପାରିବାନି।
ତୁ କ'ଣ କହୁଛୁ? ମୁଁ ସେ ଡାକ୍ତରଟାକୁ ଆଜି ରାତିରେ ମାରିଦେବି?
ପାଗଳ ହେଲୁ ତୁ? ସେମିତିରେ ବି ବାପା ତୋ ମୋ ସମ୍ପର୍କ ବିଷୟରେ ଜାଣି ସାରିଲେଣି, ଲୋକ ଲଗେଇ ପଠେଇଛନ୍ତି ତତେ ଖୋଜିବା ପାଇଁ। ତାପରେ ପୁଣି ତୁ ମାରିବା କଥା କହୁଛୁ। ଜାଣିଛୁ ତ, ସରକାରୀ ଲୋକକୁ ମାରିଲେ ତତେ ଫାଶୀ ହେଇଯିବ, ଫାଶୀ।
ତୁ କାନ୍ଦନା ଲକ୍ଷ୍ମୀ, ତୁ କାନ୍ଦିଲେ ମତେ ଭାରି କଷ୍ଟ ହଉଛି। ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନି। ଗୋଟେ କାମ କର, ଚାଲ ଚାଲ।
କୁଆଡ଼େ?
ମୁଁ ଶୁଣିଲି ସରକାର ଫୌଜ କୁଆଡ଼େ ଆସି ନଦୀ ସେପଟେ ଡେରା ପକେଇଛି, ଆଉ ବୀରୁ ବି କଥା ଶୁଣି କ୍ରାନ୍ତିକାରୀମାନଙ୍କୁ ଉତ୍ତେଜିତ କରିଛି। ଆଉ ଯେକୌଣସି ମୁହୂର୍ତ୍ତରେ ଆମ ଗାଁ ଭିତରେ ଯୁଦ୍ଧ ହବ। ଆଉ ସେଥିପାଇଁ ମୁଁ ତତେ କହୁଛି, ଚାଲ ଚାଲ, ଆଜି ରାତିରେ ଆମେ ଗାଁ ଛାଡ଼ି ଚାଲିଯିବା। ଚାଲ।
ଗାଁ ଛାଡ଼ି କୁଆଡ଼େ ଯିବା?
ଆରେ ତା ଛଡ଼ା ଆମ ପାଖରେ କିଛି ରାସ୍ତା ନାହିଁ। ତୁ ଗୋଟେ କାମ କର, ତୁ ଆଜି ରାତିରେ ଘରୁ ଲୁଚି ଚାଲିଆ, ଆଉ ଭୁଆଶୁଣୀ ମନ୍ଦିରଠି ଆମେ ଦୁଇ ଜଣ ପରସ୍ପରକୁ ବାହା ହବା। ଆଉ ସେଇ ରାତାରାତି ଆମେ ଗାଁ ଛାଡ଼ି ଏଠୁ ଦୂରକୁ ପଳେଇବା, ବହୁତ ଦୂରକୁ ପଳେଇବା, ବହୁତ ଦୂରକୁ। କ'ଣ କହୁଛୁ ତୁ?
ଠିକ ଅଛି ଜଗା, ତାହେଲେ ମୁଁ ଆସୁଛି।
ଆଉ ଡେରି କରିବା ଉଚିତ ନୁହେଁ। ଶୁଭ ସମୟ ଆସି ପହଞ୍ଚି ଯାଇଛି। ସକାଳୁ ସକାଳୁ ଶୁଭ ଶଙ୍ଖନାଦ ବି ହେଇସାରିଛି। ଚାଲ ଏହି ମୁହୂର୍ତ୍ତରେ ଯାଇ ସେ ଡାକ୍ତର କୁନ୍ଦନଟାକୁ ମାରିଦେବା, ଆଉ ତାପରେ ଯାଇ ସରକାରର ଫୌଜ ସାଙ୍ଗରେ ଖେଳିବା ରକ୍ତର ହୋଲି। କୁହ ଭାଇମାନେ, ସମସ୍ତେ ଏକ ସ୍ୱରରେ, ଭାରତ ମାତା କି ଜୟ, ଇନକିଲାବ ଜିନ୍ଦାବାଦ, କ୍ରାନ୍ତି ସଂଗ୍ରାମ ଅମର ଜୟ ହିନ୍ଦ, ଜୟ ହିନ୍ଦ।
ରୋକ ଭୀରୁ।
ରହିମ ଚାଚା, ଆପଣ
ହିଂସା ବାଟରେ ସଂଗ୍ରାମ ଆରମ୍ଭ କରିବା ପୂର୍ବରୁ ଥରେ ଅହିଂସା ବାଟରେ ସଂଗ୍ରାମ କରିବାକୁ ଚେଷ୍ଟା କରାଯାଉ।
ଅହିଂସା ଦ୍ୱାରା ସ୍ୱାଧୀନତା ସମ୍ଭବ ନୁହେଁ ରହିମ ଚାଚା।
କାହିଁକି ନୁହେଁ? ଆରେ ଏକା ଗାନ୍ଧିଜୀ ସତ୍ୟ ଆଉ ଅହିଂସାକୁ ମୂଳମନ୍ତ୍ର କରି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଆଉ ତାକୁ ସମର୍ଥନ ଦେଉଛନ୍ତି ଲକ୍ଷ ଲକ୍ଷ ଭାରତୀୟ।
କୌଣସି ଭାରତୀୟ ଭୀରୁ ନୁହନ୍ତି ରହିମ ଚାଚା। ଇଂରେଜମାନଙ୍କୁ ଜବାବ ଦେବା ପାଇଁ ସେମାନଙ୍କ ଦେହରେ ବି ତାକତ ଅଛି, ଏକଥା ଆମେ ପ୍ରମାଣ କରି ଦେଖାଇ ଦେଇପାରିବୁ।
ମୁଁ ଜାଣେ ଭୀରୁ, ତମେମାନେ ଯୁବକ, ଏବେ ବି ତମ ରକ୍ତ ଉଷୁମ ଅଛି, ହେଲେ ଥରେ ଭଲ ଭାବରେ ଚିନ୍ତା କର। ଆରେ ସରକାରଙ୍କ ପାଖରେ ଗୋଳି ଗୋଳା ବନ୍ଧୁକ ବାରୁଦ ସବୁ ଅଛି, ସେମାନଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ତମମାନଙ୍କ ପାଖରେ କ'ଣ ଅଛି?
ମୋ ପାଖରେ ଲୋକବଳ ଅଛି। ଆମେ ସମସ୍ତେ ଏକତାବଦ୍ଧ ହୋଇ ସେମାନଙ୍କ ଉପରେ ଆକ୍ରମଣ କରିବୁ।
ନାଇଁ ଭୀରୁ ନାଇଁ, ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ ତୋପ ଆଗରେ ଶହ ଶହ ମଣିଷ ସମାନ ନୁହନ୍ତି। ମୋ କଥା ମାନ, ମୁଁ ଶାନ୍ତିର ବାର୍ତ୍ତା ନେଇ ଜେନେରାଲ ଡଗଲାସ ପାଖକୁ ଗ୍ରାମବାସୀମାନଙ୍କ ତରଫରୁ ଯିବି। ସେଠି ଆମେ ତାଙ୍କ ସହିତ ଦେଖା କରି ସନ୍ଧି କରିବାକୁ ଚେଷ୍ଟା କରିବା, ସେମାନଙ୍କୁ ବୁଝେଇବା।
ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ତରଫରୁ ସନ୍ଧିର ପ୍ରସ୍ତାବ ନେଇ ଶ୍ରୀକୃଷ୍ଣ ବି ଯାଇଥିଲେ କୌରବମାନଙ୍କ ପାଖକୁ। ହେଲେ ଲାଭ କ'ଣ ହେଲା? ସେମାନେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କଲେ। ଶ୍ରୀକୃଷ୍ଣ ଭଗବାନ ବୋଲି ସିନା ସେମାନଙ୍କ ହାତରୁ ଖସି ପଳେଇ ଆସିଲେ, କିନ୍ତୁ ଆପଣ?
ମୋ ପାଇଁ ଚିନ୍ତା କରନି ଭୀରୁ, ମୋର କିଛି ହେବନି। ମୋ ମନ କହୁଛି ମୁଁ ଜେନେରାଲ ଡଗଲାସକୁ ବୁଝେଇ ଦେଇପାରିବି, ଖାଲି ତମେମାନେ ସବୁ ରାଜି ହେଲେ ହେଲା। ବ୍ୟସ୍ତ ହନା, ମୁଁ ଆଜି ଜମିଦାରଙ୍କୁ ଦେଖା କରି ଜେନେରାଲ ଡଗଲାସ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମୟ ଧାର୍ଯ୍ୟ କରିବି।
ନାଇଁ, ସେସବୁ ବିଷୟ ପାଇଁ ଆପଣ ହଁ ଚିନ୍ତା କରନ୍ତୁ।
ସଲାମ ଜି।
ଆରେ ଆସନ୍ତୁ ଆସନ୍ତୁ ରହିମ ବାବୁ, ବସନ୍ତୁ। ଆପଣ କ'ଣ ଶ୍ରୀକୃଷ୍ଣଙ୍କ ପରି ଶାନ୍ତିଦୂତ ହେଇ ଆମ ପାଖକୁ ଆସିଛନ୍ତି?
देखिए चौधरी साहब, ଆମର ଲୋକମାନେ ସବୁ ସରକାରୀ ଜମି ଉପରେ ଚାଷବାସ କରୁଛନ୍ତି, तो खजना तो देना ही पड़ेगा। पर अचानक दोगुना खजना और ସେଇଥିପାଇଁ ଲୋକମାନଙ୍କ ଉପରେ ଅତ୍ୟାଚାର, और ऊपर से ନଦୀ ଆରପଟେ ସରକାରୀ ଫୌଜ ଆସି ଡେରା ପକେଇ ସାରିଲାଣି। ଇଏ ଲୋକମାନେ ସବୁ ପୋକମାଛି ଭଳିଆ ମରିବା ଆଗରୁ ଆମେ ଡଗଲାସ ସାହେବ ସାଙ୍ଗରେ କଥାବାର୍ତ୍ତା ସନ୍ଧି କରିବାକୁ ଚାହୁଁଛୁ।
ଠିକ ଅଛି, କିଏ ମନା କରୁଛି? ଆପଣମାନେ ଯଦି ସନ୍ଧି କରିବାକୁ ରାଜି, ତାହେଲେ ଚୌଧୁରୀ ବାବୁଙ୍କର କିଛି କହିବାର ନାହିଁ ନା କ'ଣ କହୁଛନ୍ତି ଚୌଧୁରୀ ବାବୁ?
ଦେଖନ୍ତୁ ରହିମ ବାବୁ, ସରକାର ଆଉ ପ୍ରଜା ଯଦି ନିଜ ନିଜ ଭିତରେ ସଲାସୁତୁରା କରିନେବେ, ତାହେଲେ ଆମ ମଧ୍ୟସ୍ଥିମାନଙ୍କ କାମ କ'ଣ?
ଚୌଧୁରୀ, ରହିମ ଚାଚାଙ୍କ ଭଳି ମାନ୍ୟଗଣ୍ୟ ଲୋକଙ୍କୁ ଆପଣ ଏମିତି ଖାଲି ହାତରେ ଫେରାଇ ଦେବାଟା ମତେ କାହିଁ ଠିକ ଲାଗୁନି।
ନାଇଁ ନାଇଁ ଡାକ୍ତର ବାବୁ, ତାଙ୍କୁ ଖାଲି ହାତରେ ଫେରାଇ ଦେବାଟା ଠିକ ହବନି। ତା ଛଡ଼ା ରହିମ ବାବୁଙ୍କ ଭଳିଆ ଜଣେ ଲୋକ ଯିଏକି ଅନ୍ୟମାନଙ୍କର ଏତେ ଚିନ୍ତା କରୁଛନ୍ତି, ତାଙ୍କୁ ଉତ୍ସାହ ଦେବାଟା ଆମର ଠିକ ହବ ନା? ଦେଖନ୍ତୁ ରହିମ ବାବୁ, ଆପଣ ଗୋଟେ କାମ କରନ୍ତୁ, ଏଠୁ ସିଧାସଳଖ ଆପଣ ଗୁମାସ୍ତାଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ନେଇ ଡଗଲାସ ସାହେବଙ୍କ ସହିତ ସାକ୍ଷାତ କରେଇଦେବେ।
ଆପଣ ଅତି ଉତ୍ତମ ପ୍ରସ୍ତାବ ଦେଇଛନ୍ତି ଚୌଧୁରୀ। ଆଉ ଡେରି କାହିଁକି ରହିମ ବାବା, ଆପଣ ଏଥର ଗୁମାସ୍ତାଙ୍କ ଘର ମୁହାଁ ହୁଅନ୍ତୁ।
तो अल्लाह के दरबार में मैं आपके लिए दुआ मांगूंगा। तो अभी इजाजत दीजिए, खुदा हाफिज।
ଜଗା।
ଲକ୍ଷ୍ମୀ, ତୁ ଆସିଗଲୁ? ମୋର ତ ଜମାରୁ ବିଶ୍ୱାସ ନଥିଲା। ଲକ୍ଷ୍ମୀ, ତୁ ନା ଆଜି ଭାରି ସୁନ୍ଦର ଲାଗୁଛୁ। ମୋ ଇଚ୍ଛା ହେଉଛି ତତେ ଭିଡ଼ି ଆଣି ଗେଲ କରିବାକୁ।
ଜଗା ରହ। ଏ ଚୌଧୁରୀ ବଂଶର ଝିଅ ତା ପରିବାର, ଖାନଦାନ, ତା ଆଭିଜାତ୍ୟକୁ ଭୁଲି ତୋ ପାଖକୁ ଆସିଛି। ଅଧା ବାଟରୁ ତୁ ମୋ ହାତ ଛାଡ଼ି ଚାଲିଯିବୁନି ତ?
ତୋ ହାତ ଥିଲେ ମୋ ହାତରେ ଫୁଲ ଝରୁଥିବ ଆମ ଚଲା ବାଟରେ।
ତୋ ହାତ ଥିଲେ ମୋ ହାତରେ ଫୁଲ ଝରୁଥିବ ଆମ ଚଲା ବାଟରେ। ସବୁ ଋତୁ ହେଇଯିବ ଫଗୁଣ ଫଗୁଣ, ସେ ଋତୁରେ ହଜିଯିବା ଆମେ ଦୁଇ ଜଣ।
ଜୁଆର ଉଠିବ ଦୁଇ ମନ ଭିତରେ, ତୁମ ତୁମ ତାରା ରେ, ତୁମ ତୁମ ତାରା, ତୁମ ତୁମ ତାରା, ତୁମ ତୁମ ତାରା ରେ।
ଟୋପାଏ ସିନ୍ଦୁର ଦେଇ ରଙ୍ଗେଇ ଦେଲୁ ତୁ ମୋ ଜୀବନକୁ, ମୋ ଜୀବନକୁ।
ମୁଠାଏ ମହକ ଭରି ମହକେଇ ଦେଲୁ ତୁ ମୋ ସପନକୁ, ହଁ ମୋ ସପନକୁ। ତୋ ଓଠ ଥିଲେ ମୋ ଓଠରେ ଲମ୍ବା ଲମ୍ବା ରାତି ହେବ ଛୋଟ ଛୋଟରେ। ତୁମ ତୁମ ତାରା, ତୁମ ତୁମ ତାରା, ତୁମ ତୁମ ତାରା ରେ, ତୁମ ତୁମ ତାରା, ତୁମ ତୁମ ତାରା, ତୁମ ତୁମ ତାରା ରେ। ଆଜିର କାହାଣୀ ନୁହେଁ ଆମ ଏଇ ଗପ, ସାତ ଜନମର, ହଁ ସାତ ଜନମର।
ମଧୁର ମିଳନ ଭରା ଆମ ଏଇ ପ୍ରେମ ରହିବ ଅମର, ରହିବ ଅମର। ତୋ ମତ ଥିଲେ ମୋ ମତରେ ଜୀବନର ସ୍ୱପ୍ନ ସବୁ ହେବ ସତରେ।
ତୁମ ତୁମ ତାରା, ତୁମ ତୁମ ତାରା, ତୁମ ତୁମ ତାରା ରେ, ତୁମ ତୁମ ତାରା, ତୁମ ତୁମ ତାରା, ତୁମ ତୁମ ତାରା ରେ।
डॉक्टर साहब, आप साहब गोली मार के ये निरीह आदमी लोग को मार दिया।
ଲୋକମାନଙ୍କୁ ଏକାଠି କରି ଏଠି ଗୋଟେ ମେଳି ଲଗେଇଛୁ, କଣ ନା ଗାନ୍ଧୀବାଦ?
କଣ ରହିମ ଚାଚା, ବୀରୁ କୋଉଠି ଅଛି?
भीरू का ठिकाना मैं कभी नहीं बताऊंगा।
ଆବେ କହ ଭୀରୁ କୋଉଠି ଅଛି?
सुनो सुनो डॉक्टर, भीरू के बारे में मैं एक लफ्ज भी नहीं बताऊंगा।
Hey, old man, tell me about Viru.
A Douglas साहब, ये ଲୋକମାନେ ଏବେ ବି ଶାନ୍ତି ଚାଏ। ହିଂସାର ବାଟ ଭୁଲି ଯା, ସନ୍ଧି କରଲେ ଏ ଲୋକମାନଙ୍କ ସାଙ୍ଗରେ, ସେଥିରେ ତୋର ଭଲାଇ ଅଛି।
Compromise.
There is no word compromise in British dictionary. Doctor, fire! Yes, It's a great victory, Doctor. Yes.
Jaga, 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 ଚାଲ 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 ଜଗା, ଚାଲ ଏଠୁ ଚାଲ। ଜଗା, ଚାଲ, ଆମେ ସାଙ୍ଗେ ସାଙ୍ଗେ ଗାଁ ଛାଡ଼ି ଚାଲିଯିବା। ରହିମ ଚାଚାକୁ ସେମାନେ ମାରି ସାରିଲେଣି। କାଲି ସକାଳେ କ୍ରାନ୍ତି ଦଳ ଆଉ ଫୌଜ ଭିତରେ ଯୁଦ୍ଧ ସୁନିଶ୍ଚିତ। ଜଗା, ମୁଁ ତତେ ହରାଇବା ପାଇଁ ଚାହୁଁନି ଜଗା। ଚାଲ ଚାଲ, ଆମେ ଚୁପଚାପ ଏଠୁ ପଳେଇବା। ଚାଲ ଜଗା।
ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯିବିନି ଲକ୍ଷ୍ମୀ। ବିପଦ ସମୟରେ ମାକୁ ଛାଡ଼ି କୋଉ ପୁଅ କ'ଣ କୁଆଡ଼େ ଯାଇପାରେ?
ପାଗଳ ହେଲୁ ତୁ ଜଗା। କାଲି ସକାଳେ ସେମାନେ ଗାଁ ଉପରେ ଆକ୍ରମଣ କରିବେ। ରହିମ ଚାଚା ଭଳିଆ ଲୋକକୁ ମାରି ସାରିଲେଣି। ତୁ ଏକା ଏତେ ବଡ଼ ଫୌଜର କ'ଣ କରିପାରିବୁ?
କ୍ରାନ୍ତି ସଂଗ୍ରାମୀ କେବେ ଏକା ନୁହନ୍ତି ଲକ୍ଷ୍ମୀ। ମୁଁ ଶହ ଶହ କ୍ରାନ୍ତି ଭାଇମାନଙ୍କ ସହ ମିଶି ଗୋରା ସରକାର ଫୌଜ ବିରୁଦ୍ଧରେ ବିଦ୍ରୋହ କରିବି। କିଛି ନହେଲେ ଠେଙ୍ଗାରେ ତ ଗୋଟେ ପାହାଡ଼ଟେ ପକେଇ ପାରିବି।
ଜଗା,
ଆରେ ବାନର ସେନା ଭଳି ପାହାଡ଼ ଟେକି ଆଣି ସେତୁ ବନ୍ଧ ଉପରେ ନ ପକେଇ ପାରିଲେ ଗୁଣ୍ଡୁଚି ମୂଷା ହେଇ ମୁଠାଏ ବାଲି ତ ପକେଇ ପାରିବି।
ଜଗା,
ଏ ମାଟି ମା ମତେ ହାତ ଠାରି ଡାକୁଛି ଲକ୍ଷ୍ମୀ। ତା ଡାକୁକୁ ଏଡ଼େଇ ମୁଁ କୁଆଡ଼େ ଯାଇପାରିବିନି ଲକ୍ଷ୍ମୀ, କୁଆଡ଼େ ଯାଇପାରିବିନି। ତୁ ଫେରିଯା ଲକ୍ଷ୍ମୀ, ତୁ ଫେରିଯା। ତୁ ଏଇଠୁ ତମ ଘରକୁ ଫେରିଯା।
ଜଗା, ତୁ ମତେ କଥା ଦେଇଥିଲୁ ଅଧା ବାଟରେ ମୋ ହାତ ଛାଡ଼ି ତୁ କୁଆଡ଼େ ଯିବୁନି ବୋଲି।
କାହିଁକି ଏତେ ସ୍ୱାର୍ଥପର ହେଇ ପଡୁଛୁ? ତୋ ପାଇଁ ଯେମିତି ମୁଁ ଦରକାର, ମୋ ପାଇଁ ସେମିତି ମୋ ମାଟି ମା ଦରକାର। ଆମ ଆଖି ଆଗରେ ସେମାନେ ରହିମ ଚାଚାକୁ ମାରିଦେଲେ, କାଲି ଭୀରୁକୁ ମାରିବେ, ଶିବା, ରଘୁ ଏମାନେ ସମସ୍ତଙ୍କୁ ମାରିବେ। ଆଉ ତାପରେ ମୋ ମା, ମୋ ମାଟି, ମୋ ଜନ୍ମଭୂମି ବନ୍ଧା ପଡ଼ିଯିବ ଇଂରେଜ ସରକାରଙ୍କ ପାଖରେ। କହ ଲକ୍ଷ୍ମୀ, ମୁଁ ପୁଅ ହୋଇ ମୋ ମାଟି ମାର ଅପମାନ କେମିତି ସହିପାରିବି? ମୁଁ ତତେ ହାତ ଯୋଡ଼ୁଛି ଲକ୍ଷ୍ମୀ, ଆଉ ଅନୁରୋଧ କରୁଛି, ମୋ ମା ପାଇଁ ଟିକେ ସେବା କରିବାକୁ ସୁଯୋଗ ଦେ। ତୁ ଫେରିଯା ଲକ୍ଷ୍ମୀ, ଫେରିଯା। ଏ ଜନ୍ମରେ ତୋ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ମନେ ରଖ, ଜନ୍ମ ଜନ୍ମାନ୍ତର ପାଇଁ ଏ ଜଗା ହଉଛି ତୋର, କେବଳ ତୋର, କେବଳ କେବଳ। ମୁଁ ଆସୁଛି ଲକ୍ଷ୍ମୀ। ଜୟ ଜୟ ହିନ୍ଦ। ତୁ ଆଜି ରାତିରେ ଘରୁ ଲୁଚି ଚାଲିଆ, ଆଉ ଭୁଆଶୁଣୀ ମନ୍ଦିରଠି ଆମେ ଦୁଇ ଜଣ ପରସ୍ପରକୁ ବାହା ହବା। ଆଉ ସେଇ ରାତାରାତି ଆମେ ଗାଁ ଛାଡ଼ି ଏଠୁ ଦୂରକୁ ପଳେଇବା, ବହୁତ ଦୂରକୁ ପଳେଇବା।
ଏ ଚୌଧୁରୀ ବଂଶର ଝିଅ ତା ପରିବାର, ଖାନଦାନ, ତା ଆଭିଜାତ୍ୟକୁ ଭୁଲି ତୋ ପାଖକୁ ଆସିଛି। ଅଧା ବାଟରେ ତୁ ମୋ ହାତ ଛାଡ଼ି ଚାଲିଯିବୁନି ତ? ନା ନା, ଯୋଉ ପାଦ ଥରେ ଥରେ ଚୌଧୁରୀ ଘରର ଏରୁଣ୍ଡି ବନ୍ଧ ଡେଇଁ ସାରିଛି, ସେ ପାଦ କେବେ ବି ପଛକୁ ଫେରିବନି। ମାଟି ମାର ସେବା କରିବ କହି ଯଦି ଜଗା ତା ଭଲ ପାଇବାକୁ ଏଡ଼େଇ ଦେଇ ଯାଇପାରିଲା, ତାହେଲେ ମୁଁ କାହିଁକି କ୍ରାନ୍ତି ଦଳରେ ମୋ ନିଜକୁ ସାମିଲ କରି ନ ପାରିବି? ମୁଁ ବି ପାଦ ଆଗକୁ ବଢ଼େଇବି, କ୍ରାନ୍ତି ଦଳରେ ମିଶିବି। ମୁଁ ବି ଜଗା ଭଳି ମୁଁ ବି ଜଗା ଭଳି ମାଟି ମାର ସେବା କରିବି, ନିଶ୍ଚୟ କରିବି।
ବୀରୁ, ବୀରୁ,
ବସ୍।
କଣ ହେଲା? କଣ ହେଲା? କଣ ହେଲା?
ଆରେ, ତୁ ଏତେ ରାତିରେ ଏଠି କଣ କରୁଛୁ?
ଆମେ ମାନେ ବର୍ବାଦ ହେଇଗଲେ ରେ, ବର୍ବାଦ ହେଇଗଲେ। ଆମ କ୍ରାନ୍ତିକାରୀ ଦଳ ଆଉ ରହିବନି ରେ।
ଆରେ, ଏମିତି କଣ କହୁଛୁ? ପାଗଳ ହେଇଯାଇଛୁ ନା କଣ?
ମୁଁ ସତ କହୁଛି ଭୀରୁ, ସେମାନେ
ଆରେ, ସେମାନେ କଣ? ଆରେ, କଣ ହେଇଛି ଆମ କ୍ରାନ୍ତିକାରୀ ଦଳର? ଏ ଦଳ ବିନା ମୋର ଅସ୍ତିତ୍ୱ ବୋଲି କିଛି ନାହିଁ ରେ। କହ, କହ, କଣ ହେଇଛି?
ଆରେ, ଡଗଲସ ଆଉ ତା ଲୋକମାନେ ମିଶି ଆମ ରହିମ ଚାଚାକୁ ମାରିଦେଲେ ରେ, ମାରିଦେଲେ।
କହ।
କିଏ?
କିଏ?
ଲକ୍ଷ୍ମୀ, ତୁ?
ପଚାର ଚୌଧୁରୀ, ପଚାର, ଏତେ ରାତି ଯାଏ ଲକ୍ଷ୍ମୀ କୋଉଠି ଥିଲା?
ଇଏ କଣ କହୁଛନ୍ତି ଡାକ୍ତର ବାବୁ? ଲକ୍ଷ୍ମୀ ଆଜି ରାତିରେ ଘରେ ନଥିଲା?
ଏଇ, ଏତେ ରାତି ଯାଏ କୋଉଠି ଥିଲୁ? କଣ କରୁଥିଲୁ? ଆରେ, ତୋତେ ପଚାରୁଛି ପରା, କୋଉଠି ଥିଲୁ, କଣ କରୁଥିଲୁ?
ଚୌଧୁରୀ, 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 ଚୋରକୁ ରାତିରେ ନିଦ ନଥାଏ, ଚୋରା ଚୋରା ପ୍ରୀତି କରୁଥିବା ଲୋକକୁ ରାତିରେ ନିଦ ହୁଏନି।
ତା ମାନେ ଇଏ କଣ ସେଇ ଚାକର ଟୋକା ସହିତ ପୁଣି ଲଟର ପଟର ହଉଥିଲା?
ମତେ କାହିଁ ପଚାରୁଛ? ମତେ କାହିଁ ପଚାରୁଛ? ଇଏ ଦେଖୁନ, ତା ମୁଣ୍ଡରେ କେମିତି ଜଗା ହାତର ସିନ୍ଦୁରଟା ଦାଉ ଦାଉ ହେଇକି ଜଳୁଛି।
ସତ କହ, ତୋ ମୁଣ୍ଡରେ ସିନ୍ଦୁର ଲାଗିଲା କେମିତି? କିଏ ଲଗେଇଲା? ଆରେ, ମୁଁ ପଚାରିଲି ତୋତେ, କହ, କିଏ ସିନ୍ଦୁର ଲଗେଇଲା?
ଆଜି ମୁଁ ଚୁପ୍ ରହିବିନି ବାପା, ସବୁ ସତ କଥା କହିବି ତମ ଆଗରେ। ଜଗା ଆଉ ମୁଁ ଆମ ଗାଁ ଭୁଆସୁଣୀ ମନ୍ଦିରରେ ପରସ୍ପରକୁ ବାହା ହେଇଯାଇଛୁ।
କହିଲୁ?
ହଁ, ଏଇନେ ଆଉ ତମ ଝିଅକୁ କେହି ଆଡ଼ ଆଖିରେ ଚାହିଁବେନି ମ। ଚାକର ହାତରୁ ସିନ୍ଦୁର ପିନ୍ଧିଛି ପରା, ଚାକର ହାତରୁ। ତମ ବଂଶ ବୁନିୟାଦି ଖାନଦାନୀ ସବୁ ମାଟିରେ ମିଶିଗଲା ବୋଲି ଜାଣ।
ନା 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 ଚୌଧୁରାଣୀ, ଝିଅର ଆଉ ଯାହା କୀର୍ତ୍ତି ସବୁ ଅଛି ଶୁଣିଲେ ନା ଚୌଧୁରୀଙ୍କ ମୁଣ୍ଡ ଖରାପ ହେଇଯିବ।
ଆଉ କଣ କରିଛି ଲକ୍ଷ୍ମୀ, କୁହ।
କ୍ରାନ୍ତି ଦଳରେ ମିଶୁଥିଲା। ଚୌଧୁରୀ ବଂଶର ମାନ ସମ୍ମାନ ଇଜ୍ଜତ ତ ଯାହା ଗଲା ଗଲା। ହେଇଟି ଏକଥା ଯଦି ଇଂରେଜ ସରକାରଙ୍କ କାନରେ ପଡ଼ିବ ନା, ସରକାରଙ୍କ ଦୟାରୁ ଯୋଉ ଜମିଦାରୀ ଖଣ୍ଡକ ପାଇଛ ସେତକ ବି ଗଲା ବୋଲି ଜାଣ।
ନାଇଁ ଡାକ୍ତର ବାବୁ, ସରକାରଙ୍କ କାନକୁ କଥା ଯିବା ପୂର୍ବରୁ ତମେ ନିଜକୁ ପ୍ରସ୍ତୁତ ରଖ। ଖୁବ୍ ଶୀଘ୍ର ମୁଁ ଲକ୍ଷ୍ମୀ ସାଙ୍ଗରେ ତମର ବାହାଘର କରିଦେବି।
ହଁ, ମୁଁ ତ ତମକୁ ସାହାଯ୍ୟ କରିବାକୁ ଚାହିଁ ବସିଛି ନା। ତମେ କେତେ ବଡ଼ ବିପଦରେ ପଡ଼ିଛ ସେ କଥା କଣ ମୁଁ ଜାଣିନି? ଟିକେ ଅପେକ୍ଷା କର, ରାସ୍ତାରେ ପଡ଼ିଥିବା ସବୁତକ ଅଳିଆ ସଫା ହେଇ ସାରୁ। ଆଜି ରାତିରେ ରହିମ ଚାଚା ଯାଇଛି, କାଲି ସକାଳେ ଭୀରୁ, ଜଗା ଆଉ ତା ସାଙ୍ଗମାନେ ଯିବେ, ସବୁ ସଫା ହବ ନା। ଆଉ ତାପରେ ଲକ୍ଷ୍ମୀ ସହ ବାଜିବ ମୋର ଶୁଭ ସାହାନାଇ।
ସବୁବେଳେ ମୁଣ୍ଡ ଟେକି ଚାଲୁଥିବା ଲୋକଟା ଆଜି ମାଟି ଉପରେ ମୁଣ୍ଡ ରଖି କାହିଁକି ପଡ଼ି ରହିଛି? କୁଆଡ଼େ ଗଲା ତୁମର ସେ ଅହିଂସାର ଅସ୍ତ୍ର? କାହିଁକି ଅଟକେଇ ପାରିଲୁନି ତମେ ହିଂସାକୁ? କୁହ ରହିମ ଚାଚା, କୁହ। ଦେଖିଲ ତ ସମସ୍ତେ, ଗାନ୍ଧୀଙ୍କ ନାଁ ଧରି ଚାରିଆଡ଼େ ଘୁରି ବୁଲୁଥିବା ଲୋକଟାର ଅବସ୍ଥା ଆଜି କ'ଣ? ଆଜି ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା ଯେ ଅହିଂସାର ଅସ୍ତ୍ର ଧରି ହିଂସା ବିରୁଦ୍ଧରେ ଲଢ଼େଇ କେବେ ହେଲେ ସମ୍ଭବ ହେବନି। କାଲି ରହିମ ଚାଚାକୁ ମାରିଛନ୍ତି, ଆଜି ଆମ ଉପରକୁ ବି ଗୁଳି ଚଲେଇବେ। ତାହେଲେ ଆମେ କ'ଣ ଏଇ ଡଗଲସର ଅତ୍ୟାଚାରକୁ ଏମିତି ଆଖି ବୁଜି ସହିଯିବା? ଆମେମାନେ ଡଗଲସକୁ ଉଚିତ ଜବାବ ଦେବା। ପ୍ରଥମେ ସେ ତହସିଲଦାରକୁ ମାରିବା, ତାପରେ ଡକ୍ଟର କୁନ୍ଦନ, ଆଉ ତାପରେ ସେ ଡଗଲସର ରକ୍ତରେ ଖେଳିବି ମୁଁ ରକ୍ତର ହୋଲି।
ତାହେଲେ କୁହ ଭାଇମାନେ ଏକ ସ୍ୱରରେ, ଭାରତ ମାତା କି କ୍ରାନ୍ତି ସଂଗ୍ରାମ ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ମୁଁ ଜଗାର କିଛି ଖବର ପାଉନି।
ଜଗା ତ କାଲି ରାତିରେ ନିଜେ ଆସି ରହିମ ଚାଚାଙ୍କ ମରିବା ଖବର ମତେ ଦେଇଛି।
ତା ପରଠୁ ନିଖୋଜ। ମୁଁ ତାକୁ ବହୁତ ଖୋଜିଲିଣି, କୋଉଠି ପାଉନି।
ତାମାନେ ଜଗା ଏବେ ଗଲା କୁଆଡ଼େ?
ଉଠ, ଉଠ, ଉଠ! ହରାମଜାଦା, ତୋତେ ଆଉ କୋଉଠି ମିଳିଲେନି? ମୋରି ଘରେ କାମ କରି ମୋରି ଝିଅକୁ ଆଖି ପକାଇଲୁ?
ମୁଁ ଲକ୍ଷ୍ମୀକି ଭଲ ପାଏ।
କଣ କହିଲୁ? ଲକ୍ଷ୍ମୀକୁ ଭଲ ପାଉ? ଆରେ ଏତେ ବାଟ ହେଲାଣି, ତଥାପି ଲକ୍ଷ୍ମୀ ପ୍ରେମଟା ତୋ ଦେହରୁ ଉତୁରୁନି, ଉତୁରୁନି, ଉତୁରୁନି। ଚାକର, ଚାକର ଭଳିଆ ରହ। ଚାକର, ପ୍ରେମ କରିବ, ପ୍ରେମ କରିବ ଜମିଦାର ଝିଅକୁ ପ୍ରେମ କରିବ। ମୋର ତୁ ଆଜି ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ବାପା, ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ଜଗାକୁ ଛାଡ଼ି ଦିଅ, ତାର କିଛି ଭୁଲ ନାହିଁ ବାପା। ବାପା, ଜଗାକୁ ଛାଡ଼ି ଦିଅ ବାପା।
ଚୁପ୍! ଧରିତ୍ରୀ,
ବାପା,
ତାକୁ ନେଇ ସେ ରୁମରେ ବନ୍ଦ କରିଦିଅ।
ଚାଲ ଚାଲ, ବୋଉ, ଛାଡ଼ ମତେ।
ଠିକ ଅଛି, ଏଇଟାକୁ ନେଇ ଜଙ୍ଗଲରେ ଫିଙ୍ଗି ଦିଅ।
ବାପା, ଜଗା, ଜଗା।
ସାନ୍ତେ, ଏଇଟା ମରିଗଲା ନା କଣ?
ଜଗା, ଜଗା।
ଅନେକ ଲୁହ, ଅଳପ ଖୁସି, ଅନେକ କୋହ। କେବେ ଲାଗେ ସୁନା ସୁନା, କେବେ ହୁଏ ଚୁନା ଚୁନା, କେବେ ଲାଗେ ସୁନା ସୁନା, କେବେ ହୁଏ ଚୁନା ଚୁନା ଏ ହୃଦୟ। ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ। ସମୟ ବି ବେଳେ ବେଳେ ଶତ୍ରୁ ହେଇ ଠିଆ ହୁଏ, ସପନର ବାଲି ଘର ପଲକରେ ଭାଙ୍ଗିଯାଏ। ହଁ, ସମୟ ବି ବେଳେ ବେଳେ ଶତ୍ରୁ ହେଇ ଠିଆ ହୁଏ, ସପନର ବାଲି ଘର ପଲକରେ ଭାଙ୍ଗିଯାଏ। ହେ ସ୍ୱପ୍ନ।
ଲାଗେ ଆପଣାର, କେବେ ଲାଗେ ବାଲି ଘର, କେବେ ଲାଗେ ଆପଣାର, କେବେ ଲାଗେ ବାଲି ଘର। ଏ ହୃଦୟ, ଏ ପ୍ରେମ, ଏ ପ୍ରେମ। ମେଘ ତଳେ ବେଳେ ବେଳେ ଲୁଚି ଯାଏ ରୂପା ଜହ୍ନ, ମନ ଭାଙ୍ଗେ, ସ୍ୱପ୍ନ ଭାଙ୍ଗେ, ପ୍ରେମ ହୁଏ ବଳିଦାନ। ଓ ମେଘ ତଳେ ବେଳେ ବେଳେ ଲୁଚି ଯାଏ ରୂପା ଜହ୍ନ, ମନ ଭାଙ୍ଗେ, ସ୍ୱପ୍ନ ଭାଙ୍ଗେ, ପ୍ରେମ ହୁଏ ବଳିଦାନ। ଏ ମନ, ଏ ମନ, ଅଳପ ଫୁଲ ଅନେକ କଣ୍ଟା, ଅଳପ ବର୍ଷା ଅନେକ ଛିଟା। କେବେ ସାଜେ ଭସା ମେଘ, କେବେ ଭୁଲି ଯାଏ ଦିଗ, କେବେ ସାଜେ ଭସା ମେଘ, କେବେ ଭୁଲି ଯାଏ ଦିଗ। ଏ ହୃଦୟ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ, ଏ ପ୍ରେମ, ପ୍ରେମ। ପ୍ରେମ, ପ୍ରେମ।
ଅହିଂସାର ରାସ୍ତାରେ ଚାଲୁ ଚାଲୁ ମୁଁ ଯଦି କେବେ ହିଂସାର ଶିକାର ହୁଏ, ତାହେଲେ ମୋର ଏ ମୃତ ଶରୀରକୁ ନେଇ ହିନ୍ଦୁ ମୁସଲିମ ଭିତରେ କେବେ ବିବାଦ ସୃଷ୍ଟି କରିବନି। ନା ମୋତେ କୌଣସି କବରସ୍ଥାନରେ କବର ଦବ, ନା କୌଣସି ଶ୍ମଶାନରେ ଦାହ କରିବ। ମୋର ଏ ନଶ୍ୱର ଶରୀରକୁ ପୋତିଦବ ନଦୀର ଅବବାହିକାରେ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
Force! Fire!
Vande Mataram, Vande.
Biru.
Okay sir.
Okay.
You bloody Indians! Biru, Biru, ସମୟ ନଷ୍ଟ ନ କରି ପଳା ତୁ ଏଠୁ, ନହେଲେ ଆମର ଆନ୍ଦୋଳନ ସଫଳ ହବନି। ବୀରୁ, ପଳା ତୁ, ପଳା।
ମାର ଶଳାକୁ, କେହି ଗୋଟାଏ ଯେମିତି ଜୀବନ ନେଇ ନଯାଏ।
ଏ ଡକ୍ଟର, ଆମକୁ ବି ମାର, ଆମେ ଏ ଦେଶ ପାଇଁ ଜୀବନ ଦେବାକୁ ରାଜି ଅଛୁ।
ଏ ଡଗ୍ଲାସ, ଆରେ ମୋର ଦେଶ ତ ମତେ ମାର। ଆରେ ନିରୀହ ଲୋକଙ୍କୁ ମାରି କି ଲାଭ ପାଉଛୁ?
ମାର ଡକ୍ଟର, ମାର ଡଗଲସ। ଏ ଶଳା ତୋ ଆଗରେ ଛାତି ପୁରେଇ ଠିଆ ହେଇଛି। ତୋ ବନ୍ଧୁକରେ କେତେ ଗୁଳି ଅଛି, ମାର।
No, doctor. These people will pay.
ଆରେ ତମେ ମାନେ ସବୁ ପାଗଳ ହେଇଗଲ ନା କଣ? ଫାଶୀ ପାଇବା କଥା ଶୁଣି ହସୁଛନ୍ତି।
ମାଟି ମା ପାଇଁ ଫାଶୀ ପାଇବାଠୁ ବଢି ବଡ ଆତ୍ମଦାନ କଣ ଥାଇପାରେ ଡାକ୍ତର? ତୋ ପରି ଗୃହଭେଦୀ ବିଭୀଷଣ ହବା।
ଶଳା ବେଶୀ ଦେଶଭକ୍ତି ଦେଖାଉଛୁ।
ସାର୍, ଏସବୁ ଭିତରେ ବୀରୁର ଡେଡ୍ ବଡି ନାହିଁ sir.
What? Viru isn't dead?
Biru ତୋ ଭଳି ଗୋଟେ ସାଧାରଣ ମଣିଷ ନୁହେଁ ଡଗଲସ୍। ବୀରୁ ମାଟି ମାର ସୁଯୋଗ୍ୟ ସନ୍ତାନ।
ବୀରୁକୁ ମାରିବା ଏତେ ସହଜ ନୁହଁ ଡଗଲସ୍। ବୀରୁକୁ ମାରିବା ପୂର୍ବରୁ ତୁ ହଜାର ଥର ମରିବୁ।
Stop this nonsense. Doctor, take these people to the jailers. Force, search that Viru.
Jaga, ଏ ଜଗା, ଜଗା!
ଉଠ ଜଗା, ଜଗା!
ଆରେ, ଏ ତ ବଞ୍ଚିଛି।
ହଁ।
ଉଠ ଜଗା, ଏ ଜଗା!
ଉଠ ଜଗା।
ଆରେ ତୁ ଗୋଟେ କ୍ରାନ୍ତିକାରୀ, ତୁ ଲଢ଼ିବାକୁ ଆସିଛୁ ଏ ଗୋରା ସରକାରଙ୍କ ବିରୁଦ୍ଧରେ। ତତେ ଉଠିବାକୁ ପଡ଼ିବ ଜଗା।
ଉଠ ଉଠ, ଉଠ ଜଗା।
ଉଠ ଜଗା,
ଉଠ।
ବୀରୁ, ଭୋଳା,
ତୁ ଏଠି କେମିତି ଆସିଲୁ ଜଗା? ଆଉ ତୋ ଦେହରେ ଏତେ ଜୋରରେ ମାଡ଼ ବାଜିଛି, ତତେ ଏଠି ଆଣି କିଏ ପକେଇଲା?
ଆରେ ବୀରୁ, ସେ ଡାକ୍ତରଟା ଲକ୍ଷ୍ମୀକି ମୋ ଠାରୁ ଛଡ଼େଇ ନେଲା। ଆଉ ଜମିଦାର ଲୋକମାନେ ମତେ ବାଢ଼ି ଏ ଜାଗାରେ ଫୋପାଡ଼ି ଦେଲେ।
ଆରେ ସେ ଡାକ୍ତର ଖାଲି ସେତିକି ପାପ କରିନି, ଡଗଲସ୍ ଆଉ ସିଏ ମିଶି ରହିମ ଚାଚାକୁ କବର ଦେବାକୁ ଗଲାବେଳେ ସିଏ ଆଉ ଡଗଲସ୍ ମିଶି ଆମମାନଙ୍କ ଉପରୁ ଗୁଳି ଚଳେଇଲେ।
ହଁ।
ଗାଁର ନିରୀହ ଲୋକମାନେ ମରିଗଲେ ଜଗା। ଆଉ ସେମାନଙ୍କୁ ମାରିବା ପାଇଁ ମତେ ସେଠୁ ବହୁତ କଷ୍ଟରେ ଆସିବାକୁ ପଡ଼ିଲା।
କଣ କହୁଛୁ ତୁ ଭୀରୁ? ହଁ, ଆରେ ଭୋଳା, ଗାଁର ଖବର କଣ? ଶିବା, ରଘୁ, ସନା ଏମାନଙ୍କ ସବୁ ଖବର କଣ?
ସେମାନଙ୍କ କଥା ଆଉ କାହିଁ ମନେ ପକାଉଛୁ ଜଗା? ଶିବା, ରଘୁ, ସନାକୁ ଡଗଲସ୍ ଫାଶୀ ଦେବାକୁ ନେଇଯାଇଛି।
ହଁ, ଫାଶୀ।
ଫାଶୀ?
ଚାଲ ଜଗା।
ଉଠ, ଧୀରେ ଧୀରେ ଉଠ ଜଗା, ଚାଲ।
ଚାଲ ଯିବା। ବହୁତ ହେଇଗଲା ଜଗା, ବହୁତ ସହିଲେଣି ଆମମାନେ। ଏଥର କିନ୍ତୁ ଆକ୍ରମଣ କରିବା, ଆଉ ମରିବେ ସେ ଡାକ୍ତର ଆଉ ସେ ଡଗଲସ୍।
ମୋର ତ ଇଚ୍ଛା ହଉଛି ସେ ଡାକ୍ତର ତଣ୍ଟି ଚିପି ତାକୁ ମାରିଦବା ପାଇଁ।
ଜଗା ଠିକ କହିଛି ବୀରୁ, ସବୁ ନାଟର ଗୋବର୍ଦ୍ଧନ ହଉଛି ସେଇ ଡାକ୍ତର। ସେ ପରା ଆମ ଜଗା ଠାରୁ ଲକ୍ଷ୍ମୀକି ଛଡ଼େଇ ନେଇଛି।
ଆରେ ସେ ଡାକ୍ତର ତ ହଉଛି ଗଛର ଗୋଟେ ମାତ୍ର ଶାଖା, ଅସଲ ମୂଳ କିଏ ଜାଣିଛୁ? ସେ ଡଗଲସ୍। ତାକୁ ମୁଁ ଜମା ଛାଡ଼ିବିନି। ତାରି ପାଇଁ ଶିବା, ସନା, ରଘୁ ଫାଶୀ ପାଇଲେ।
ସେସବୁ ଠିକ ଯେ ଭୀରୁ, ହେଲେ ଆମେ ତାଙ୍କର କଣ କରିପାରିବା? ସେମାନଙ୍କ ପାଖରେ ଗୁଳି ଅଛି, ବନ୍ଧୁକ ଅଛି, ବାରୁଦ ଅଛି, ଆମ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ ରେ। ଆରେ ଆମେ ତାଙ୍କ ସହିତ ଲଢ଼େଇ କେମିତି କରିବା?
ଆମ ପାଖରେ ଅସ୍ତ୍ର ଅଛି ଜଗା, ବୁଦ୍ଧିର ଅସ୍ତ୍ର ଅଛି। ଦଙ୍ଗା ସମୟରେ ବମ୍ କେମିତି ଭିଡ଼ାଯାଏ ସେସବୁ ମୁଁ ଶିଖିଛି। ଆଉ ଜାଣିଛୁ, ଗୋଟାଏ ବମ୍ ଫୋପାଡ଼ିଲେ 30ରୁ 40 ଜଣ ଲୋକ ଏକା ସାଙ୍ଗରେ ମରିବେ। କିନ୍ତୁ
କିନ୍ତୁ
ବମ୍ ପାଇଁ ଦରକାର ହେଉଥିବା ବାରୁଦ ଆମ ପାଖରେ ନାହିଁ, ଆମକୁ ଆଣିବାକୁ ପଡ଼ିବ।
ସେସବୁ ଆମେ କୋଉଠୁ ଆଣିବା?
ସେ ବାବଦରେ ଚିନ୍ତା କରିବା ତୋର ଦରକାର ନାହିଁ। ବମ୍ ପାଇଁ ବାରୁଦ ଆଣିବାକୁ ଆମେ ଦି ଜଣ ଯାକ ଯିବା। ଆଜିଠୁ ତୁ ଆଉ ମୁଁ ଭାରତ ମା ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ଦେବା। ମରିଲେ ସ୍ୱର୍ଗକୁ ଯିବା, ଆଉ ବଞ୍ଚିଲେ ଭାରତ ମା ପାଇଁ ସ୍ୱାଧୀନତା ଆଣିଦେବା। କ'ଣ କହୁଛୁ?
ମୁଁ ରାଜି ବୀରୁ, ମୁଁ ରାଜି।
ଆଉ ଡେରି କରି କିଛି ଲାଭ ନାହିଁ ଜଗା। ଏଇ ସାଙ୍ଗେ ସାଙ୍ଗେ ଆମ ଦି ଜଣଙ୍କୁ ଏଠୁ ବାହାରି ଯିବାକୁ ପଡ଼ିବ। ବଳା, ଡଗଲେସ୍ ନିଶ୍ଚିତ ଭାବରେ ଗାଁ ଉପରେ ଆକ୍ରମଣ କରିବ। ତୁ ଯା, ଗାଁ ଲୋକମାନଙ୍କୁ କହିବୁ ପୋଲିସ ଆସିବା ପୂର୍ବରୁ ନିଜ ଜୀବନ ଧରି ଜଙ୍ଗଲକୁ ପଳେଇବେ।
ଠିକ ଅଛି ବୀରୁ, ତମେ ଦି ଜଣ ଯେମିତି ଦାୟିତ୍ୱରେ ଯିବ।
ଆମ କଥା ତୁ ଚିନ୍ତା କରନା, ତୁ ଯା।
ଠିକ ଅଛି ଜଗା, ମୁଁ ଆସୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ବା ଜଗା ବା, ବମ୍ ଭିଡ଼ିବାର ତ ତୁ ମୋଠୁ ବି ବଳେଇ ଗଲୁଣି।
ଆରେ ମନରେ ଆଗ୍ରହ ଥିଲେ କୌଣସି କାମ ଅସମ୍ଭବ ନୁହେଁ ରେ। ଆରେ ମାଟି ମା ପାଇଁ ଯେତେବେଳେ ଜୀବନ ଦେବା ପାଇଁ ନିଷ୍ପତ୍ତି କରିସାରିଛୁ, ବମ୍ ଭିଡ଼ିବା ଶିଖିବା କେତେ କଷ୍ଟ।
ବମ୍ ଭିଡ଼ିବା ତ ସରିଲା, ଏବେ ଆସିଛି ପରୀକ୍ଷାର ବେଳ।
ପରୀକ୍ଷା?
ଆରେ ଯୋଉ ବମ୍ ଆମେ ଭିଡ଼ିଛେ ସେ ସବୁ ଫୁଟୁଛି କି ନାହିଁ ଆମକୁ ପରୀକ୍ଷା କରିବାକୁ ପଡ଼ିବ।
Now your game has finished, Viru. Surrender, otherwise you will be killed.
Biru କେବେ ତା ଜୀବନରେ ସରେଣ୍ଡର କରି ଶିଖିନି ଡଗଲେସ୍। କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ।
ଆଚ୍ଛା, ତୋ ଦେହରେ ବି ଏତେ ଚର୍ବି ହେଇଗଲାଣି, ତାହେଲେ ତୁ ମର।
ଭୀରୁ, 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 ଭୀରୁ,
ତୁ ଚାଲିଯା ଜଗା, ଚାଲିଯା,
ନା ନା
ମୁଁ ଠିକ ଅଛି,
ଭୀରୁ
ତୁ ଚାଲିଯା।
ନାଇଁ ଭୀରୁ, ମୁଁ ତୋତେ ଛାଡ଼ି କୁଆଡ଼େ ଯାଇପାରିବିନି, ଛାଡ଼ି କୁଆଡ଼େ ଯାଇପାରିବିନି।
ଜଗା, ମୋ କଥା ମାନ।
ମୁଁ ତୋତେ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ଯାଇପାରିବିନି ଭୀରୁ। ଭାରତ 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 ମାଟି ମା ପାଇଁ ଜୀବନ ଦେବୁ ବୋଲି ଆମେ ଦି ଜଣ ସାଙ୍ଗ ହେଇ ଶପଥ ନେଇଥିଲେ, ଆଉ ତୁ ଜୀବନ ଦେଇ ଶହୀଦ ହେଇଯିବୁ, ଆଉ ମତେ ଯିବା ପାଇଁ କହୁଛୁ? ନାଇଁ ନାଇଁ
ଆରେ ଜୀବନ ଦବା କଥା ଚିନ୍ତା କରିବା ପୂର୍ବରୁ ଏମାନଙ୍କ ଜୀବନ କେମିତି ନବୁ ସେଇ କଥା ଚିନ୍ତା କର। ତୁ ମୁଁ ଯଦି ଦି ଜଣ ଯାକ ମରିଯିବା ତାହେଲେ ଡଗଲେସକୁ ମାରିବ କିଏ? ଆମ ହାତରେ ସମୟ ବହୁତ କମ ଜଗା।
ନାଇଁ ନାଇଁ ବୀରୁ, ନାଇଁ ନାଇଁ ବୀରୁ,
ମତେ କଥା ଦେ, ସେ ଡଗଲେସକୁ ତୁ ହିଁ ମାରିବୁ, ସେ ଡଗଲେସକୁ ତୁ ହିଁ ମାରିବୁ, ସେ ଡଗଲେସକୁ ତୁ ହିଁ ମାରିବୁ।
ନା ନା ନାଇଁ ବୀରୁ, ନାଇଁ ବୀରୁ, ବୀରୁ
ବିପଦ ସମୟରେ ଏମିତି ହନି ଜଗା, ବୀର ଭଳି କହ, ତୁ ସେ ଡଗଲେସକୁ ମାରିବୁ।
ନା ନା ବୀରୁ, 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 ହଁ ହଁ ହଁ, ମୁଁ ଶପଥ କରୁଛି ବୀରୁ, ମୁଁ ସେ ଡଗଲସକୁ ମାରିବି ବୀରୁ, ମୁଁ ମାରିବି ବୀରୁ, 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 ଏ ବୀରୁ।
Fire! Thanks, doctor. Thank you very much. You have won a great battle.
Thank you sir.
ଡାକ୍ତର ବାବୁ, ଅଳିଆ ମ ଅଳିଆ ତ ସଫା ହେଇଗଲା। ଆଉ ମୋ ଝିଅ କଥା?
ଲକ୍ଷ୍ମୀକୁ ବାହା ହେବା ପାଇଁ ମୁଁ ତ ଚାହିଁ ବସିଛି ସାର୍। କହିବେ ଯଦି ଆଜି ବାହା ହେଇଯାଆନ୍ତି।
ତାହେଲେ ଆଉ ଡେରି କାହିଁକି? ଧରି ନିଅନ୍ତୁ ଆଜି ହେଉଛି ମଙ୍ଗନ, ଆଉ କାଲି କି।
ହପ୍ ହପ୍, ବାହାଘର।
ଓମ୍ ନନ୍ଦ ନନ୍ଦନଂ କନ୍ଦ ମନ୍ଦ୍ରଧର ବୃନ୍ଦାରକ ବନ୍ଦିତଂ ବୃନ୍ଦାରି ମମ କନ୍ଦ ସୁନ୍ଦର ବର ଶ୍ରୀନାଥ ଗୋରକ୍ଷକ ଗୋପୀନାଥ ଯୋଗୀନ୍ଦ୍ର ଗୋପଜନମ ଶ୍ରୀ ଗୋପାଳ ଗୋପୀ ସ୍ୱୟଂ ଶ୍ରୀ ଦାମୋଦର କୃଷ୍ଣ ମୁଖଦ୍ରହ କୁର୍ବନ୍ତୁ ତେ ମଙ୍ଗଳಂ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ଏ ଗୋଟା ବହୁତ କରେ।
ରାଗିଗଲେ କାହିଁକି?
ବରକୁ ବେଦୀ ଉପରେ ବସେଇ ଦେଇ ପୁରୋହିତ ମନ୍ତ୍ର ପାଠ କଲେ ବାହାଘର ହୁଏନି ସାଆନ୍ତେ। ବେଦୀ ଉପରକୁ ଝିଅକୁ ଆଣନ୍ତୁ, ଝିଅକୁ।
ହଁ, ଡକଉଛି ଡକଉଛି ଡକଉଛି। ଭରତ, ଆରେ ସାଆନ୍ତାଣୀଙ୍କ ଝିଅକୁ ବେଦୀ ଉପରକୁ ଆଣିବେ।
ନାଇଁ ଭୋଳା, ତୁ ସେଠିକି ଯିବୁନି। ସେ ହାରାମଜାଦା ଡାକ୍ତର ସହିତ ଜମିଦାର ତା ଝିଅ ବାହାଘର କରୁଛି। ସେଠି ଡଗଲସ୍ ବି ଆସିଥିବ ରେ, ପୁରା ଫୌଜଟା ସେଠି ଥିବେ ରେ। ତୁ ସେଠିକି ଗଲେ ତୋ ଜୀବନ ପ୍ରତି ବିପଦ।
ମୁଁ ବି ଗାଁ ମାଟି ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ମତେ ଜମା ମନା କରନି। ସେ ଡଗଲସକୁ ମୁଁ ମାରିବି।
ନାଇଁ, ସେ ଡାକ୍ତର ଆଉ ଡଗଲସ୍ ମୋର ଶତ୍ରୁ, କେବଳ ମୋର। ସେମାନେ ମୋ ରହିମ ଚାଷକୁ ମାରିଛନ୍ତି, ମୋ ବୀରକୁ ମାରିଛନ୍ତି। ଶିବା, ରଘୁ, ସନା ସମସ୍ତଙ୍କୁ ଫାଶୀ ଦେଇ ଦେଇଛନ୍ତି ରେ। ମୁଁ ସେମାନଙ୍କୁ ଛାଡ଼ିବିନି ରେ। ମୁଁ ସେମାନଙ୍କୁ ଛାଡ଼ିବିନି। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି।
ତୁ ଏକା ସେମାନଙ୍କୁ ପାରିବୁନି ଜଗା, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ, ଡାକ୍ତର, ଡଗଲେସ୍ ଆଉ ସେ ଗୁମାସ୍ତା କେବେ ମୋ ହାତରୁ ଆଜି ରକ୍ଷା ପାଇବନି ଭୋଳା। କିନ୍ତୁ ହଁ, ଯୁଦ୍ଧକୁ ମୁଁ ଯିବା ପୂର୍ବରୁ ତତେ ମୋର ଗୋଟେ ଅନୁରୋଧ ରକ୍ଷା କରିବାକୁ ପଡ଼ିବ ରେ।
କହ ଜଗା, କହ। ମୁଁ ତୋର ସବୁ ଅନୁରୋଧ ରକ୍ଷା କରିବି।
ଡାକ୍ତର ଆଉ ଡଗଲେସକୁ ମାରୁ ମାରୁ ମୁଁ ଯଦି ମରିଯାଏ?
ସେମିତି କହନା ଜଗା।
ମୋ ଲକ୍ଷ୍ମୀକି ତୁ ରକ୍ଷା କରିବୁ ରେ। ମୋ ଲକ୍ଷ୍ମୀ ତୁ ବଞ୍ଚେଇ ରଖିଥିବୁ ରେ। ମୋ ଲକ୍ଷ୍ମୀ ତୁ ବଞ୍ଚେଇକି ରଖିବୁ ରେ। କଥା ଦେ ଭୋଳା, ମତେ ତୁ କଥା ଦେ ଭୋଳା, ମତେ କଥା ଦେ, କଥା ଦେ ମତେ।
ମୁଁ କଥା ଦଉଛି ରେ ଜଗା, ଲକ୍ଷ୍ମୀ ଭାଉଜର କିଛି ହବନି, ତାଙ୍କର କିଛି ହବନି ଜଗା। ଲକ୍ଷ୍ମୀ ଭାଉଜର ସବୁ ଦାୟିତ୍ୱ ମୁଁ ନେବି।
ନା, ଲକ୍ଷ୍ମୀ କେବଳ ଜଗାର, କେବଳ ଜଗାର। ତା ଉପରେ ଆଉ କାହାର ବି ଅଧିକାର ନାହିଁ। ମା ଭୁଆଶୁଣୀକୁ ସାକ୍ଷୀ ରଖି ଜଗାକୁ ମୁଁ ମନ୍ଦିରରେ ବାହା ହେଇସାରିଛି। ତେଣୁ ଏ ଜନ୍ମରେ ଯଦି ମୁଁ ଜଗାର ନ ହେଇପାରିଲି, ତାହେଲେ ଆଉ କାହାର ବି ହେବିନି।
ଲକ୍ଷ୍ମୀ, ଜାଣିଛୁ ଲକ୍ଷ୍ମୀ, ତୋ ପାଇଁ ଗୋଟେ ଖୁସି ଖବର। ଜଗା ବଞ୍ଚିଛି ଲକ୍ଷ୍ମୀ।
ସତରେ ଜଗା?
ହଁ ଲକ୍ଷ୍ମୀ, ଆଜି ଯେକୌଣସି ସମୟରେ ସେ ଏମାନଙ୍କ ଉପରେ ଆକ୍ରମଣ କରିପାରେ।
ତୁ କ'ଣ କହୁଛୁ ପଦ୍ମା?
ଆରେ ତୁ ଏପର୍ଯ୍ୟନ୍ତ ସଜ ହେଇନୁ? ସେପଟେ ପରା ବେଦୀରୁ ଡକରା ଆସିଲାଣି। ଏଠି ଏମିତି କି ଫୁସଫାସ ଚାଲିଛି କି? ହଁ ପଦ୍ମା, ଶୀଘ୍ର ଲକ୍ଷ୍ମୀକୁ ସଜ କରି ବେଦୀକୁ ନେଇକି ଯା।
ଓମ୍ ନନ୍ଦ ନନ୍ଦନଂ କନ୍ଦମନ୍ଦ୍ରଧର ବୃନ୍ଦାରକ ବନ୍ଦିତଂ ବୃନ୍ଦାରି ମମ କନ୍ଦ ସୁନ୍ଦର ବର ଶ୍ରୀନାଥ ଗୋରକ୍ଷକ ଗୋପୀନାଥ ଯୋଗୀନ୍ଦ୍ର ଗୋପଜନମ ଶ୍ରୀ ଗୋପାଳ ଗୋପୀ ସ୍ୱୟଂ ଶ୍ରୀ ଦାମୋଦର କୃଷ୍ଣ ମୁଖଦ୍ରହ କୁର୍ବନ୍ତୁ ତେ ମଙ୍ଗଳಂ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବಂ। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନର ହରେର୍ ନାରାୟଣ ରକ୍ଷ।
ଶ୍ରୀନାଥ କରୁଣାନିଧି ଯଦୁପତେ ଯୋଗେଶ୍ୱର ମାଧବ କଞ୍ଛାରେ ଧନଚନ୍ଦ୍ରଗିରି ଓ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରେ କୁର୍ବନ୍ତୁ ତେ ମଙ୍ଗଳମ୍। ମୃମାସ ଶିଶାନ
କିଛି ଅସୁବିଧା ନାହିଁ, ସବୁ ଠିକଠାକ ହେଇଯିବ ସାର୍। ଯାହା ହଉ, ଭଲରେ ଭଲରେ ବାହାଘରଟା ହେଇଯିବ।
ସଶେଣଂ ସଂକ୍ରନ୍ଦନେନ ନିମିଷେଣ ବିଷ୍ଣୁନାୟୁତ୍କାରେଣ ଦଶ୍ଚୋବନେନ।
ହଁ, ଯାଆନ୍ତୁ ଯାଆନ୍ତୁ।
ଓମ୍ ଏଷଦେ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଯମୁ ମାତା, ଇଏ ଲୋପାମୁଦ୍ରା ସରସ୍ୱତୀ କମଳା ରୁନ୍ଧନ୍ତି ଯମୁ ମାତା। ଓମ୍ ଏଷଦେ ଗଙ୍ଗା ସିନ୍ଧୁ ସରସୁମୁନା ଗୋଦାବରୀ ସାବିତ୍ରୀ ନର୍ମଦା ସିନ୍ଧୁ କାବେରୀ ପ୍ରଭାସ ପୁଷ୍କରିଣୀ ପ୍ରାତଃ ସଂକଳ୍ପକାଳେ କୁର୍ବ୍ୟ। ଓମ୍ ନମଗ୍ନେ ସ୍ୱାହା ଇଦಂ ନମଗ୍ନये। ଓମ୍ ପ୍ରଜାପତये ସ୍ୱାହା ଇଦಂ ପ୍ରଜାପତେ। ଓମ୍ ଭୂ ସ୍ୱାହା ଇଦಂ ଭୂ। ଓମ୍ ଭୁବ ସ୍ୱାହା ଇଦಂ ଭୁବ। ଓମ୍ ଏଷଦେ ଓମ୍ ନମଃ ବ୍ରାହ୍ମଣେ ଦେବାୟ ଚ ଗୋବ୍ରାହ୍ମଣେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଓମ୍ ଏଷଦେ ନମୋ ଗଣନାତ୍ମା ଗଣପତିଂ ଗବାମେ ଗଣନାତ୍ମା ଗଣପତିଂ ଗବାମେ ବସ ମମ। ଓମ୍ ନମଃ ଗଣପତୟେ ସ୍ୱାହା ଇଦಂ ନମଃ ଗଣପତये। ଓମ୍ ବରୁଣାୟ ସ୍ୱାହା ଇଦಂ ବରୁଣାୟ। ଓମ୍ ନମଃ ଆଦିତ୍ୟାଦି ନବଗ୍ରହଭ୍ୟଂ ସ୍ୱାହା ଇଦಂ ଆଦିତ୍ୟାଦି। ଓମ୍ ନମଃ ଇନ୍ଦ୍ରାଦି ଦଶଦିଗପାଳାଭ୍ୟଂ ସ୍ୱାହା ଇଦಂ ଇନ୍ଦ୍ରାଦି ଦଶଦିଗପାଳାଭ୍ୟో। ଓମ୍ ନମଃ ଗ୍ରାମଦେବତାଭ୍ୟଂ ସ୍ୱାହା ଇଦಂ ନମଃ ଗ୍ରାମଦେବତାଭ୍ୟୋ। ଓମ୍ ନମଃ ଗଣାଦି ପଞ୍ଚଦେବତାଭ୍ୟଂ ସ୍ୱାହା ଇଦಂ ନମଃ ଗଣାଦି ପଞ୍ଚଦେବତାଭ୍ୟଂ। ଓମ୍ ଏଷଦେ ତ୍ର୍ୟମ୍ବକଯାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ନିଗମାମୃତାत्। ଓମ୍ ନମଃ ଲିଙ୍ଗରାଜାୟ ସ୍ୱାହା ଇଦಂ ଲିଙ୍ଗରାଜ ଦେବାୟ। ଓମ୍ ଏଷଦେ ନମଃ ଗଣନାତ୍ମା ଗଣପତି ଗବାମହେ ପ୍ରଣାତଂ ଗଣପତି ମା ମମ। ଓମ୍ ନମଃ ଗଣପତୟେ ସ୍ୱାହା ଇଦಂ ନମଃ ଗଣପତये। ଓମ୍ ବରୁଣ ଦେବତାଭ୍ୟଂ ସ୍ୱାହା ଇଦಂ ବରୁଣ ଦେବତା ଗଣପତ୍ୟାଦି ପଞ୍ଚଦେବତାଭ୍ୟଂ ସ୍ୱାହା ଇଦಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟଂ। ଓମ୍ ଏଷଦେ ସାବିତ୍ରାଦି ଅଷ୍ଟଗଣ ମାତ୍ର ଗଣଭ୍ୟଂ ସ୍ୱାହା ଇଦಂ ସ୍ୱାହା ଇଦಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟଂ। ଓମ୍ ଏଷଦେ ଗଙ୍ଗା ସିନ୍ଧୁ ସର୍ଜନା ଗୋଦାବରୀ ନର୍ମଦା କାବେରୀ ସର୍ଜନା ଚର୍ମାବତୀ ରେଣୁକା ବିପ୍ରା ବେଦମତୀ ମହାସୁରନଦୀ ଚିତ୍ରତ୍ୱଳା ଗଣ୍ଡୁକୀ ପୁଣ୍ୟାଙ୍ଗୁଣିଜଳେ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ ନମଃ ଅଗ୍ନୟେ ସ୍ୱାହା ଇଦಂ ପ୍ରଜାପତये। ଓମ୍ ଏଷଦେ ଓମ୍ ନମଃ ସାବିତ୍ରୀ ଦେବୀ ସ୍ୱାହା ଇଦಂ ନମଃ ସାବିତ୍ରୀ ଦେବୀ। ଓମ୍ ଏଷଦେ ଗଙ୍ଗା ସିନ୍ଧୁ ସୁର୍ಣ ଗୋଦାବରୀ ଏଷଦେ କୁର୍ବନ୍ତୁ ସୁବନ୍ତୁ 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 ନମସ୍କାର କରନ୍ତୁ। ଓମ୍ ଏଷଦେ ବରୁଣ ଦେବତାଭ୍ୟଂ ସ୍ୱାହା ଇଦಂ ବରୁଣ ଦେବତାଭ୍ୟୋ। ଓମ୍ ନମଃ କମଳେଶ୍ୱର ଦେବାୟ ସ୍ୱାହା ଇଦಂ ନମଃ କମଳେଶ୍ୱର ଦେବାୟ। ଓମ୍ ନମଃ କପଳେଶ୍ୱର ଦେବାୟ ସ୍ୱାହା ଇଦಂ ନମଃ କପଳେଶ୍ୱର ଦେବାୟ। ଓମ୍ ନମଃ ଧବଳେଶ୍ୱର ଦେବାୟ ସ୍ୱାହା ଇଦಂ ଧବଳେଶ୍ୱର ଦେବାୟ। ଓମ୍ ମା ଦକ୍ଷିଣଚଣ୍ଡୀ ଦେବୀ ସ୍ୱାହା ଇଦಂ ମା ଦକ୍ଷିଣଚଣ୍ଡୀ ଦେବୀ। ଉଗ୍ରତର ଦେବୀ ସ୍ୱାହା ଇଦಂ ମା ଉଗ୍ରତର ଦେବୀ। ଓମ୍ ନମଃ କାଳିକା ଦେବୀ ସ୍ୱାହା ଇଦಂ ମା କାଳିକା ଦେବୀ। ଓମ୍ ନମଃ ଖିଲାମୁଣ୍ଡା ଦେବୀ ସ୍ୱାହା ଇଦಂ ଖିଲାମୁଣ୍ଡା ଦେବୀ। ଓମ୍ ଚର୍ଚ୍ଚିକା ଦେବୀ ସ୍ୱାହା ଇଦಂ ଚର୍ଚ୍ଚିକା ଦେବୀ। ଓମ୍ ବିମଳା ଦେବୀ ସ୍ୱାହା ଇଦಂ ବିମଳା ଦେବୀ। ଓମ୍ କମଳା ଦେବୀ ସ୍ୱାହା ଇଦಂ କମଳା ଦେବୀ। ଓମ୍ ନମଃ ସାବିତ୍ରୀ ଦେବୀ ସ୍ୱାହା ଇଦಂ ନମଃ ସାବିତ୍ରୀ ଦେବୀ। ଓମ୍ ଏଷଦେ ଗଙ୍ଗା ସିନ୍ଧୁ ସୁର୍ଣ୍ଣ ଗୋଦାବରୀ ଏଷଦେ କୁର୍ବନ୍ତୁ ସୁବନ୍ତୁ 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 ନମସ୍କାର କରନ୍ତୁ। ଓମ୍ ଏଷଦେ ବରୁଣ ଦେବତାଭ୍ୟଂ ସ୍ୱାହା ଇଦಂ ବରୁଣ ଦେବତାଭ୍ୟୋ। ଓମ୍ ନମଃ କମଳେଶ୍ୱର ଦେବାୟ ସ୍ୱାହା ଇଦಂ ନମଃ କମଳେଶ୍ୱର ଦେବାୟ। ଓମ୍ ନମଃ କପଳେଶ୍ୱର ଦେବାୟ ସ୍ୱାହା ଇଦಂ ନମଃ କପଳେଶ୍ୱର ଦେବାୟ। ଓମ୍ ନମଃ ଧବଳେଶ୍ୱର ଦେବାୟ ସ୍ୱାହା ଇଦಂ ଧବଳେଶ୍ୱର ଦେବାୟ। ଓମ୍ ମା ଦକ୍ଷିଣଚଣ୍ଡୀ ଦେବୀ ସ୍ୱାହା ଇଦಂ ମା ଦକ୍ଷିଣଚଣ୍ଡୀ ଦେବୀ। ଉଗ୍ରତର ଦେବୀ ସ୍ୱାହା ଇଦಂ ମା ଉଗ୍ରତର ଦେବୀ। ଓମ୍ ନମଃ କାଳିକା ଦେବୀ ସ୍ୱାହା ଇଦಂ ମା କାଳିକା ଦେବୀ।
ଜଗା, ଜଗା!
ମାତରମ୍।
ଜଗା, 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 ମୁଁ ଲକ୍ଷ୍ମୀ। ଜଗା, ଜଗା, ଜଗା।
ଲକ୍ଷ୍ମୀ, ଏ ମୁଁ ତୋର ହେଇପାରିଲିନି, ହେଲେ ଆର ଜନ୍ମରେ ମୁଁ ତୋର ନିଶ୍ଚିତ ହେବି।
ଜଗା, ଜଗା,
ଜୟ ହିନ୍ଦ।
ଜଗା,
ଜଗା।
ଜଗା ସିନା ଚାଲିଗଲା, ହେଲେ ତମ ପେଟରେ ବଢୁଥିବା ଜଗାର ସେ ସନ୍ତକ।
ଜାଗୋ ଜାଗରେ ବୀର ସିପାହୀ, ବିଜୟର ମନ୍ତ୍ର ତୁ ଗାଇ, ସ୍ୱାଧୀନତା ଦେରେ ତୁ ଆଣି, ଜୀବନକୁ ତ ବାଜି ଲଗାଇ।
ବନ୍ଦେ ଉତ୍କଳ ମାଟି, ତୋ ପାଇଁ ଆମ ଏ କ୍ରାନ୍ତି।
ଫେରେଇ ଆଣିବୁ ଶାନ୍ତି, ପାଳିବା।